ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ବଢ଼ିଲାଣି ସଂକ୍ରମଣଙ୍କ ସଂଖ୍ୟା। 2 ଦିନର ଯଦି ଦେଖିବା, 2 ଦିନ ସାମାନ୍ୟ ରହିଲା ପରେ ହଠାତ୍ ପୁଣି 13 ଜଣ ସଂକ୍ରମଣ ହେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି ଏବଂ ଆତଙ୍କିତ କରିଛି, ଯାହାକି କରୋନା ଭାଇରସର ଭୟାନକତାକୁ ସମସ୍ତଙ୍କୁ ସାମ୍ନାକୁ ଆଣୁଛି। ଯାହାକି ମୁଁ ଓଡ଼ିଶାର ସ୍ଥିତି ବର୍ଣ୍ଣନା କରୁଛି ଏଭଳି ସ୍ଥିତିକୁ ନେଇ, ଯାହା କିଛି ବି ଲୋକଙ୍କ ମନରେ 2 ଦିନର ଯେଉଁ ରହିଥିଲା, କୌଣସି ସଂକ୍ରମଣ ସାମ୍ନାକୁ ଆସୁନଥିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଜନ୍ମିଥିଲା କି ନାଇଁ, ସଂକ୍ରମଣ କମିବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ଲକଡାଉନକୁ ମଧ୍ୟ କୋହଳ କରାଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଗୋଟିଏ ଦିନରେ 13 ଜଣ ସଂକ୍ରମଣ ହେବା ଘଟଣା ସମସ୍ତଙ୍କୁ ପୁଣି ଚକିତ କରିଛି ଏବଂ ଆତଙ୍କିତ କରିଛି। ତେବେ ଯଦି ଦେଖିବା, ସଚେତନତା ଗୋଟେ ପଟେ ଏବଂ ଗୋଟେ ପଟେ ଲକଡାଉନ କଥା, ଏ ଦୁଇଟି ମଧ୍ୟରେ କରୋନା ଭାଇରସକୁ କିଭଳି ମୁକାବିଲା କରିବା ଏ ଦିଗରେ ସମସ୍ତେ ତତ୍ପର ଅଛନ୍ତି। ତଥାପି ଯେତେ ଚେଷ୍ଟା କଲେ ମଧ୍ୟ ସଂକ୍ରମଣ କିନ୍ତୁ ରୋକିବାର ନାଁ ନେଉନାହିଁ, ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ କ'ଣ କରାଯିବା ଦରକାର, କେଉଁ କେଉଁ ଦିଗକୁ ବାସ୍ତବ ରୂପ ଦେବା ଦରକାର, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ବଢ଼ିଲା ସଂକ୍ରମଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପୁଣି ବଢ଼ିଲା ସଂକ୍ରମଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରାଇମନ କୁମାର ମିଶ୍ର ଅଛନ୍ତି, ବରିଷ୍ଠ ଡାକ୍ତର, ଏବଂ ମୋ ସହିତ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ, ସଦସ୍ୟା, ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା, ଗୋଟେ ଆଶା ଜନ୍ମିଥିଲା ଆମ ଓଡ଼ିଶାରେ, କାରଣ କି 2 ଦିନ ସମ୍ପୂର୍ଣ୍ଣ ସଂକ୍ରମଣ କିଛି ରିପୋର୍ଟ ସାମ୍ନାକୁ ଆସିଲାନି, କିନ୍ତୁ ହଠାତ୍ 13 ଜଣ ସଂକ୍ରମିତ ହେବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆତଙ୍କିତ କରିଛି ଏବଂ ଚକିତ କରିଛି। ଏବଂ ଯାହା କୁହାଯାଉଥିଲା, ଲୋକମାନେ ଗୋଟେ ଆଶ୍ୱସ୍ତି ଲାଭ କରୁଥିଲେ, ନାହିଁ ସଂକ୍ରମଣ ଆଉ ବଢ଼ୁନି, 2 ଦିନ କିଛି ସଂକ୍ରମଣ ରିପୋର୍ଟ ଆସୁନି, ତେଣୁ ନିଶ୍ଚିତ ଭାବରେ ଲକଡାଉନ ବି କୋହଳ ହେଇଯିବ ଏବଂ ଯେଭଳି ନୀତିଦିନିଆ ଜୀବନଯାପନ ଲୋକ ପୂର୍ବରୁ କରୁଥିଲେ ତାହା ମଧ୍ୟ ହେଇଯିବ। କିନ୍ତୁ ଗୋଟିଏ ଦିନରେ 13ଟି ସଂକ୍ରମଣ ଏକାବେଳେ ଆସିଲା ଏବଂ ଯାହାକୁ ନେଇ କୁହାଯାଉଛି କଲକଟାରୁ ଆସିଥିବା କିଛି ଲୋକମାନଙ୍କ ଦେହରେ ଏଭଳି ରହିଥିଲା ସଂକ୍ରମଣ, ଯାହାକି ସାମ୍ନାକୁ ଆସିଛି ଏବଂ ରିପୋର୍ଟ ସେମାନଙ୍କ ପଜିଟିଭ ରହିଛି। ବାସ୍ତବରେ ଏଇ ଯେଉଁ ସଂକ୍ରମଣ କଥା କୁହାହେଉଛି, ଏହା ସଚେତନତା ଅଭାବ ନା ଆମେ ସେତିକି ତତ୍ପର ହେଇପାରୁଛେ ଅଧିକରୁ ଅଧିକ ଆମେ ପରୀକ୍ଷା କରିବା ପାଇଁ?
ହଁ, ଆପଣ ଭଲ କ୍ୱେଶ୍ଚିନ୍ଟା ପଚାରିଛନ୍ତି। କିନ୍ତୁ ଜିନିଷ ହେଉଛି, ଦେଖନ୍ତୁ, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆମର। କିନ୍ତୁ ଓଡ଼ିଶା ସରକାରଙ୍କର ଏ ଯେଉଁ ପଦକ୍ଷେପ, ଆପଣ କରୋନାର ନେଗେଟିଭ୍ ଅପୋଜିଟ୍ରେ ଯେଉଁ ପଦକ୍ଷେପ ଆମର ଓଡ଼ିଶା ସରକାର ନେଉଛନ୍ତି, ଏହା ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ହେଲେ ବି ସଂକ୍ରମଣ ଗୋଟେ ଜିନିଷ, ଏଇଟା ହେଉଛି ଭାଇରାଲ, ଭୂତାଣୁ ଜନିତ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଭୂତାଣୁ ଜନିତ ସଂକ୍ରମଣ, ଇଏ ଏମିତି ଏତେ ସହଜରେ ଆମ ଏ ଆଟମୋସ୍ଫିୟରରୁ ଜଲ୍ଦି ନିପାତ ହେଇଯିବ ଆମେ ଭାବିବାଟା ଭୁଲ। ନିଶ୍ଚୟ ଆଜି ନହେଲେ କାଲି ଏମିତି ଗୋଟେ ଦୁଇଟା ପଜିଟିଭ୍ ବାହାରି ଚାଲିବେ। ତ ୟା ପାଇଁ ଆମକୁ ଭୟ ହେବାରେ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚୟ ମାନିବାର ଅଛି। ଦେଖନ୍ତୁ, ଆପଣ ଆଜି କହିଲେ କାଲକାଟାରୁ ଆସିଥିବା ଲୋକର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ଭିତରେ ବର୍ତ୍ତମାନ ଯାଜପୁରରେ ଆପଣ ପାଇଲେ, ତାପରେ ଭଦ୍ରକରେ ପାଇଲେ। ଠିକ୍ ଅଛି, କାଲକାଟା ଗୋଟେ ଏକ୍ଜାମ୍ପଲ୍ ନୁହଁ, ଏମିତି କେତେ ଆଡ଼ୁ କେତେ ଲୋକ ଆସିଛନ୍ତି, ସେଭଳିଆ ସଂକ୍ରମଣ କୁଆଡ଼ୁ ବି କୁଆଡ଼ୁ ହେଇପାରେ। କିନ୍ତୁ ମେନ୍ ଜିନିଷ ହେଉଛି ଆମେ ତାକୁ କେମିତି ରୋକିବା। ତ ସଂକ୍ରମଣ ରୋକିବା ହେଉଛି ଆମର ବର୍ତ୍ତମାନ ସବୁଠାରୁ ବଡ଼ ପଦକ୍ଷେପ। ଆମ ସରକାରଙ୍କର ମଧ୍ୟ ଏ ଗୋଟେ ଉଲ୍ଲେଖଯୋଗ୍ୟ ପଦକ୍ଷେପ। ଅନ୍ୟ ଷ୍ଟେଟ୍ ଅପେକ୍ଷା, ଅନ୍ୟ ରାଜ୍ୟ ଅପେକ୍ଷା ଆପଣମାନେ ଦେଖୁଛନ୍ତି ଯେ ଆମ ରାଜ୍ୟରେ ଆମେ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସଫଳତା ପାଇପାରୁଛେ। କିନ୍ତୁ ଏଥିପାଇଁ କେବଳ ସରକାର ନୁହଁ, ଆମ ଜନସାଧାରଣ ମଧ୍ୟ ସଚେତନ ରହିବା ଦରକାର। ତେବେ ଯାଇକରି ମୋତେ ଲାଗୁଛି ଯେ ଆମେ ଆଗାମୀ ଦିନରେ ଧୀରେ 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 ଧୀରେ, କେବେ ଏଇଟା ଗୋଟେ ଦିନ କିମ୍ବା 2 ଦିନ କିମ୍ବା ଆମେ ଯେଉଁ ଭାବୁଛେ ଯେ 3 ତାରିଖରେ ଆମର ଲକଡାଉନ୍ ଖୋଲି ଯାଉଛି ଏବଂ ବୋଧେ ସେତେବେଳୁ ସଂକ୍ରମଣ ପୁରା କ୍ଲିଅର ହେଇଯାଇଥିବ, ନା, ସେମିତି ଜମା ନୁହେଁ। ସଂକ୍ରମଣ ଚାଲିଛି, ଚାଲିଥିବ। 3 ତାରିଖ ପରେ ବି ମୋତେ ଲାଗୁଛି ଯଦି ଆମେ ସରକାରଙ୍କର ନିୟମ ନ ମାନୁଛେ, ତେବେ ସଂକ୍ରମଣ ବଢ଼ିବାର ଆହୁରି ଆଶଙ୍କା ଅଛି।
ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ଆମେ ସେତିକି ସଚେତନ ରହିବା ଦରକାର। ସଂକ୍ରମଣ କେବେ ଆସିବ ଏବଂ କେବେ ସଂକ୍ରମିତ ହେବ ତାହା ଏବେଠୁ ଆମେ କହିପାରିବା ନାହିଁ।
ହଁ, ନିହାତି ଜନସାଧାରଣଙ୍କର ସଚେତନତା ଏଠି ନିହାତି ଜରୁରୀ। ସରକାର ତାଙ୍କର କାର୍ଯ୍ୟ କରିଚାଲିଛନ୍ତି, ପ୍ରତ୍ୟେକ ଷ୍ଟେପ୍ରେ ଲୋକମାନଙ୍କୁ ଆୱାର କରିଚାଲିଛନ୍ତି, ଗାଇଡ଼ଲାଇନ୍ ତାଙ୍କର ସେ ପ୍ରତ୍ୟେକ ଷ୍ଟେପ୍ରେ ଦେଇ ଚାଲିଛନ୍ତି। କିନ୍ତୁ ଆମେ ଜନସାଧାରଣ ତାକୁ ଫଲୋ କରିବା ଉଚିତ, ଆମେ ଜନସାଧାରଣ ତାକୁ ମାନିବା ଉଚିତ। ଆପଣ ନିଜେ ଦେଖୁଛନ୍ତି ହାଟ ବଜାର ଘାଟରେ କିଭଳି ଭାବରେ ଆମେ ଯେଉଁ ଲକଡାଉନର ପ୍ରୋସିଜିଅର ସବୁ ପାଣି ଫୋଟକା ଭାବେ ସବୁ ମିଳେଇ ଯାଉଛି, ତାର କୌଣସି ରୁଲ୍ ରେଗୁଲେସନ୍ ଆମେ ମାନିପାରୁନେ। ହାଟ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ବା ସରକାର ଆମକୁ ହାଟକୁ ପରମିସନ୍ ଦେଲେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସାମାଜିକ ଦୂରୀକରଣ ଯେଉଁ ଜିନିଷ ଗୋଟେ ସରକାର ଆମକୁ କହିଥିଲେ ତାଠୁ ଆମେ ଦୂରେଇ ଯିବା। କିନ୍ତୁ ଆପଣ ଦେଖୁଛନ୍ତି, ହାଟରେ ଦେଖୁଛନ୍ତି କିମ୍ବା ଏବେ ମାଛ ବଜାରରେ ଆପଣ ନିଜେ ଦେଖନ୍ତୁ, ଗୋଟେ ମାଛ ବଜାରକୁ ଆପଣ ଯାଆନ୍ତୁ, ଆପଣ ସେଠି ଦେଖିବେ ଇନଫେକ୍ସନ୍ ଗୋଟେ ଜିନିଷ ଏତେ ଆମାଉଣ୍ଟର ଭରି ରହିଛି, କେବେ ଇଚ୍ଛା ବି ଆପଣଙ୍କର ହେବନି ସେଠୁ କିଛି ଜିନିଷ କିଣିବା ପାଇଁ। ଏଭଳି ଗୋଟେ ଭୂତାଣୁ ଜନିତ ରୋଗ ଆମ ସାରା ପୃଥିବୀକୁ ଗ୍ରାସ କରିବା ଭିତରେ ବି ଆମେମାନେ ସଚେତନ ନୁହେଁ। ଦେଖନ୍ତୁ, ମାଛ ବଜାର ଭିତରକୁ ଆପଣ ଯିବେ, ସରକାର ନିହାତି କହିଛନ୍ତି ଗାଇଡ଼ଲାଇନ୍ ଫଲୋ କରିବା ପାଇଁ, କିନ୍ତୁ ଆମେ କେତେ ସଚେତନ, ଏଥିରୁ ଆପଣ ଜାଣିପାରୁଥିବେ ଆମେ କେତେ ସଚେତନ।
ଯେପର୍ଯ୍ୟନ୍ତ ଆମେ ସଚେତନ ହେଇପାରିନେ, ଆମେ ଆଶା କରିବା ନାହିଁ କି ଏଇ ସଂକ୍ରମଣ ଏଇଠି ଶେଷ ହେଇଯିବ। ତେଣୁ ଆମେ ଯେତିକି ସଚେତନ ହେବା, ନିଶ୍ଚିତ ଭାବରେ ଏଇ ସଂକ୍ରମଣକୁ ଦିନେ ଦିନେ ରୋକିପାରିବା ଏବଂ ଏହାର ମୁକାବିଲା କରିପାରିବା। ସିଧାସଳଖ ଯିବି, ଶ୍ରୀମତୀ ସିପ୍ରା ମଲ୍ଲିକ ମୋ ସହିତ ଅଛନ୍ତି, ସଦସ୍ୟ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର। ଶ୍ରୀମତୀ ମଲ୍ଲିକ, ଯଦି ଦେଖିବା, ରାଜ୍ୟ ସରକାର ତ ଅନେକ ପଦକ୍ଷେପ ନେଇଥିବା କହୁଛନ୍ତି ଏବଂ ସବୁ ସମୟରେ ଲୋକଙ୍କୁ ସଚେତନ କରାଉଛନ୍ତି କି କିଭଳି ଭାବରେ ସେମାନେ ତାଙ୍କର ଜୀବନଯାପନ ଅତିବାହିତ କରିବେ ଏବଂ କିଭଳି ଭାବରେ ଏଇ କରୋନାକୁ ମୁକାବିଲା କରିବେ। ବାସ୍ତବରେ ଗୋଟେ ଆଶା ଲୋକମାନଙ୍କ ମଧ୍ୟରେ ଜନ୍ମିଥିଲା ଯେତେବେଳେ 2 ଦିନ କୌଣସି ରିପୋର୍ଟ ସାମ୍ନାକୁ ଆସିଲା ନାହିଁ, ସମସ୍ତେ ଭାବିଲେ ନାହିଁ, ଆଉ କିଛି ଦିନ ପରେ ଯେଉଁ କଥା ଘୋଷଣା ହେଉଥିଲା 20 ତାରିଖରୁ ଗୋଟେ କୋହଳ କରାଯିବ ସବୁ ଦିଗକୁ ଦେଖିଲେ, କିନ୍ତୁ ତା ଏବେ ପାଣି ଫୋଟକା ହେଇଯାଇଛି, କାରଣ କି ଏଇ ଗୋଟିଏ ଦିନରେ 13 ଜଣ ସଂକ୍ରମଣଙ୍କ ରିପୋର୍ଟ ସାମ୍ନାକୁ ଆସିସାରିଲାଣି। ଭାବୁଛନ୍ତି ୟା ପରେ ରାଜ୍ୟ ସରକାରଙ୍କ କିଛି କଡ଼ା ପଦକ୍ଷେପ ରହିବ ୟା ପରେ?
ନାଇଁ, ଆମେ ତ ଯଦି ତୁଳନା କରିବା ବିଶ୍ୱ ସହିତ ଓଡ଼ିଶାକୁ, ଦେଖନ୍ତୁ ବର୍ତ୍ତମାନ 24 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇଛନ୍ତି ସାରା ବିଶ୍ୱରେ ଏବଂ 1,65,000ରୁ ଆହୁରି ଅଧିକା ସେମାନେ ମୃତ୍ୟୁବରଣ କରିସାରିଲେଣି। 1,65,000ରୁ ଉର୍ଦ୍ଧ୍ୱ ଜନତା, ମାନେ କେଉଁ ଭଳିଆ ସ୍ଥିତି ଅଛି ବିଶ୍ୱର। ଏବଂ ଏଇ ଯେଉଁ 48 ଘଣ୍ଟା ଭିତରେ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇଛନ୍ତି କେବଳ 48 ଘଣ୍ଟା ଭିତରେ। କିନ୍ତୁ ଆମେ ସେମିତି ଯଦି ଆମେ ଭାରତର କଥା ଦେଖୁଛେ, ତାହେଲେ ଭାରତରେ ବି ଆମେ ବର୍ତ୍ତମାନ 4 ଲକ୍ଷ ସାମ୍ପଲ ଟେଷ୍ଟ ହେଇଛି, ଏଥିରୁ 17,000 ଆମର ପଜିଟିଭ ଅଛି ଭାରତ ବର୍ଷରେ ଏବଂ ସେଥିରୁ 534 ଜଣ ଏବେ ମୃତ୍ୟୁବରଣ କରିଛନ୍ତି ଆ ଭିତରେ। ତେଣୁ ଯଦି ଆମେ ତା ଭିତରେ ଓଡ଼ିଶାର କମ୍ପାରିଜନକୁ ଆମେ ଆସୁଛେ, ଆମ ଷ୍ଟେଟ୍ର କଥାକୁ ଆମେ ବିଚାରକୁ ନେଉଛେ, ତାହେଲେ 74 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପଜିଟିଭ ହେଇଛି। ଯଦିଓ ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି, 13 ଜଣ ଏକା ସାଙ୍ଗରେ ବାହାରିଛନ୍ତି ଏବଂ ଏ 74 ଜଣଙ୍କ ଭିତରୁ 24 ଜଣ ୱେଷ୍ଟବେଙ୍ଗଲଙ୍କର କନେକ୍ସନ ତାଙ୍କର ରହୁଛି। ତେଣୁ ସେଇଠି ଏଠି ପ୍ରଥମେ କରି ଆଗ ୱେଷ୍ଟବେଙ୍ଗଲର ସୀମାକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। ଇଏ ଲୋକମାନେ ଯେଉଁମାନେ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ କାହିଁକି ରଖା ହେଇନଥିଲା ଏପର୍ଯ୍ୟନ୍ତ, ସେଇଟା ହିଁ ବର୍ତ୍ତମାନ ଯାଞ୍ଚ କରିବା ବହୁତ ଜରୁରୀ।
ସେତେବେଳେ କହିଲେ ସବୁ ଜିଲ୍ଲାର ସୀମାକୁ ସିଲ୍ କରିବା କଥା କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେମାନେ ଅନ୍ୟ ରାଜ୍ୟରୁ ଆସିପାରୁଛନ୍ତି, ତା ଜଣାପଡୁଛି କୋଉଠି ନା କୋଉଠି ଢିଲା ଛଡ଼ା ହେଇଛି, କାରଣ କି ଯାହାଫଳରେ ସିଲ୍ ଠିକ ଭାବରେ ହୋଇପାରି ନାହିଁ।
କୋଉଠି ଗୋଟେ ହଁ, ତେଣୁ ଏଇ ୱେଷ୍ଟବେଙ୍ଗଲ କନେକ୍ସନଟା ବର୍ତ୍ତମାନ 24 ଜଣ ଯେହେତୁ ବାହାରିଛନ୍ତି, ଏଇଟା ଗୋଟେ ଘଟଣା, ଅତି ଦୁଃଖଦ ଘଟଣା ଆସିଛି ଆଗକୁ। କିନ୍ତୁ ଏମିତି ଦେଖିବାକୁ ଗଲେ ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଚେକ୍ କରିବା ପାଇଁ, ଆକୁ ପ୍ରତିରୋଧିତ କରିବା ପାଇଁ କି କରୋନାକୁ ଯେଉଁ ପଦକ୍ଷେପ ଗୁଡ଼ା ନେଇଛନ୍ତି। ପ୍ରଥମ କରି ତ ଆଗ ମୁଁ ଭାବୁଛି ଆମ ଷ୍ଟେଟ୍ ସର୍ବପ୍ରଥମେ ୟାକୁ ଗୋଟେ ଡିଜାଷ୍ଟର ବୋଲି ଡିକ୍ଲେୟାର କଲା ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ରୁଲ୍ ହିସାବରେ ସର୍ବପ୍ରଥମେ ୟାକୁ ଡିଜାଷ୍ଟର ବୋଲି ଡିକ୍ଲେୟାର କରାଗଲା ଏବଂ ସେଇ ହିସାବରେ ୱାର୍ ଫୁଟିଂସରେ ଆମର କାମ ଆରମ୍ଭ ହେଇଗଲା ଷ୍ଟେଟ୍ରେ। ସୋସିଆଲ ଡିଫରେନ୍ସିଏଟିଂ, ଆମେ ଯେଉଁଗୁଡ଼ା ଯେଉଁ ଲୋକମାନଙ୍କଠୁ ପରସ୍ପର ଠାରୁ ସଙ୍ଗରୋଧ, ସେଇଟା ସାଙ୍ଗେ ସାଙ୍ଗେ ହେଲା ଏବଂ କର୍ଫ୍ୟୁ ପରେ ପରେ ମୋତେ ଲାଗୁଛି ସବୁ ରାଜ୍ୟ ଅପେକ୍ଷା ସର୍ବପ୍ରଥମେ ସଟଡାଉନ ଓଡ଼ିଶାରେ ହିଁ ଆରମ୍ଭ ହେଲା ଏବଂ ସଟଡାଉନ କରିବା ପରେ ପୁଣି ତାକୁ ଲକଡାଉନକୁ ଚେଞ୍ଜ କରିବା, ଆହୁରି ଷ୍ଟ୍ରିକ୍ଟ କଲେ ତାକୁ ଏବଂ ଲକଡାଉନକୁ ଏକ୍ସଟେଣ୍ଡ କରିବାରେ ବି ଓଡ଼ିଶା ଆଗରେ ଅଛି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ରଥଲେସଲି ଯାହାକୁ କୁହାଯାଏ, ଆଗ୍ରେସିଭଲି ଆମେ ୟାକୁ ସାମ୍ନା କରୁଛୁ।
ସରକାର ତାଙ୍କ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ଅନୁଭବ କରୁଛନ୍ତି ସରକାର ଯେତେ କାର୍ଯ୍ୟକ୍ରମ ହାତକୁ ନେଲେ ମଧ୍ୟ ଲୋକମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି ଏ ଘଟଣାକୁ?
ନାଇଁ, ସେ କଥା ଏ କଥା
କାରଣ ଯୋଉ କଥା ଆପଣ କହୁଥିଲେ, ସୀମା ପାରି ହେଇକି ଓଡ଼ିଶା ଆସିଛନ୍ତି, ସେମାନେ କୋଉଠି ନା କୋଉଠି ଅନୁଭବ କରିବା ଦରକାର, ଆମେ ଯଦି ଯୋଉ ଜାଗାରେ ଅଛୁ, ଆଉ ଗୋଟେ ରାଜ୍ୟକୁ ଯାଉଛୁ, ଆମ ଘରକୁ ଫେରୁଛୁ, ଆମେ ତା ପୂର୍ବରୁ ଆମକୁ ନିଜକୁ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ।
ସେଇଟା ଯେହେତୁ ବର୍ତ୍ତମାନ ସରପଞ୍ଚ ମାନଙ୍କୁ ଆହୁରି ଅଧିକା କ୍ଷମତା ଦିଆଗଲା, ଏଇଥିପାଇଁ ଦିଆଗଲା ଯେ ସେମାନେ ତୁରନ୍ତ ଦେଖିବେ ଯେ କୋଉ ଲୋକଟା ତାଙ୍କ ପଞ୍ଚାୟତକୁ ଏଣ୍ଟ୍ରି କଲା, ତାର ଏଣ୍ଟ୍ରି କରେଇବେ। ସେଠି ଗୋଟେ ଲଗ୍, ଗୋଟେ ବୁକ୍ ଭଳିଆ ରହିବ, ଯୋଉଥିରେ ତାର ନାଁ ଏଣ୍ଟ୍ରି କରାହବ। ତୁରନ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କନେକ୍ସନ ସେ ତାକୁ ଜଣା ହବ ଏବଂ ତାକୁ ଯୋଉ ଆମର ଗାଁରେ ଯୋଉ 50 ବେଡ୍ର ପ୍ରତି ପଞ୍ଚାୟତରେ ଯୋଉ କ୍ୱାରେଣ୍ଟାଇନ୍ ରୁମ୍ ଗୁଡ଼ାକ ତିଆରି ହେଇଛି, ସେଠି ତାକୁ ରଖାଯିବ। ପ୍ରାୟ ଯୋଉ ଯେତିକି ସମୟ ତାର 14 ଦିନ ବା 28 ଦିନ ଯୋଉଟା ରଖିବା କଥା, ତାକୁ ସେଠି ରଖାଯିବ। ତେଣୁ ସରପଞ୍ଚ ମାନଙ୍କୁ ଆହୁରି ଏମ୍ପାୱାର କରାହେଇଛି। ତେଣୁ ଏଇଆକୁ ହିଁ ଆଖି ଆଗରେ ରଖିକି
ଯଦି ଏଇ ପଦକ୍ଷେପ ଆଉ ଟିକେ ଆଗରୁ ନିଆଯାଇ ପାରିଥାନ୍ତା, ଏଇ ଚିତ୍ର ଆଉ ସାମ୍ନାକୁ ଆସି ନଥାନ୍ତା ହୁଏତ, ଆମେ ଆଶା କରିପାରିବା।
ନାଇଁ, ଆଗରୁ ଆମେ ନିର୍ଭର କରୁଥିଲେ ଆଶାକର୍ମୀ ଏବଂ ଆମର ଅଙ୍ଗନବାଡ଼ି ଦିଦି ଯେଉଁମାନେ ଅଛନ୍ତି, ଯେଉଁମାନେ କି ଗ୍ରାସରୁଟ୍ର ହେଲ୍ଥ ୱାର୍କର ଭାବରେ କାମ କରନ୍ତି ଏବଂ ସେମାନେ ହିଁ ପଏଣ୍ଟ ଦେଖନ୍ତି ଯେ କୋଉ ଲୋକକୁ ଥଣ୍ଡା ହେଲା କି କାଶ ହେଲା କି କ'ଣ ହେଲା କି କିଏ, ଏଇଟାକୁ ସେମାନେ ଦେଖୁଥିଲେ, ତାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ସେମାନେ ଦେଖୁଥିଲେ। କିନ୍ତୁ କିଏ ଆସିଲା, ଏଣ୍ଟ୍ରି କଲା, ଏଇଟାକୁ ଜଗିବା ପାଇଁ
ସେମାନେ ସକ୍ଷମ ନୁହନ୍ତି।
ସରପଞ୍ଚକୁ ସେ ଦାୟିତ୍ୱ ବର୍ତ୍ତମାନ ଦିଆହେଇଛି।
ଡକ୍ଟର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯୋଉଥିପାଇଁ କହୁଛେ କେବଳ ଥଣ୍ଡା କାଶ ହଉ ବା ଏଇ କେତେଟା ଲକ୍ଷଣ ଦେଖାଗଲେ ଯେ କରୋନା ଆମ ଦେହରେ ଅଛି ତାହା ନୁହେଁ, ଅନ୍ୟ କିଛି ଲକ୍ଷଣ ନଥିଲେ ମଧ୍ୟ କରୋନା ଭୂତାଣୁ ଆମ ଦେହରେ ରହିଥିବା ନେଇ ମଧ୍ୟ ଆଶା କରାଯାଇପାରେ ବା ସେମିତି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ବିଶେଷ କରି ସେ ଦିଗକୁ ଟିକେ ଲୋକଙ୍କୁ ଜଣାଇବା ଚାହିଁବେ କି?
ନିଶ୍ଚୟ। ଦେଖନ୍ତୁ, କରୋନା ଭାଇରସ ଗୋଟେ ଭୂତାଣୁ ଜନିତ ରୋଗ, ଆପଣମାନେ ଜାଣିଛନ୍ତି। ଭୂତାଣୁ କହିଲେ ଆପଣ ଯେତକ ଫ୍ଲୁ କହିଲେ ନିମୋନିଆ ହେଲା, ଫ୍ଲୁ ହେଲା, ଇଏ ବି ସବୁ ଭୂତାଣୁ। କରୋନା ଗୋଟେ ଜାତୀୟ ରୋଗ, ତାର ସବ୍ ଡିଭିଜନ ଅଛି। ତାର ଯଦି ଆପଣ ପ୍ରକାର ଭେଦ କରନ୍ତି, ତେବେ ଆଗରୁ ଆପଣ ଦେଖିଥିବେ ନିମୋନିଆ ରହିଛି, ଆପଣ ଫ୍ଲୁ ରହିଛି, ଏସବୁ ଆପଣଙ୍କର ସବୁ ଭାଇରସ ଜନିତ ଭୂତାଣୁ ଜନିତ ରୋଗ। ଭୂତାଣୁ କହିଲେ ଭୂତ କହିଲେ ଏଟା କୌଣସି ଲିଭିଂ ବଡି ନାହିଁ। ଇଏ ଯେତେବେଳେ ଅନ୍ୟ ଶରୀରରେ ପ୍ରବେଶ କରେ, ସେତେବେଳେ ସେ ଶକ୍ତିଶାଳୀ ହୁଏ ଏବଂ ଶରୀରକୁ ଡିଫେକ୍ଟ କରିବା ଷ୍ଟାର୍ଟ କରେ। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ହେଉଛି ଯେ କ'ଣ କୋଶ୍ଚିନ୍ ଥିଲା ଆପଣଙ୍କର?
ଯାହା କହୁଥିଲି କି କେବଳ ଥଣ୍ଡା କାଶ ଥିଲେ ଯେ କରୋନା ହେବ, ତାମାନେ ଅନ୍ୟ କିଛି ସିମ୍ପଟମ୍ ବା ଲକ୍ଷଣ ନ ଦେଖାଗଲେ ମଧ୍ୟ ସେମାନଙ୍କ ଦେହରେ ମଧ୍ୟ କରୋନା ଦେଖାଦେଉଛି, ଯାହା କିଛି ରିପୋର୍ଟରୁ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, କରୋନା ପ୍ରଥମେ ଆପଣ ଫାଷ୍ଟ ଯିବେ ତାର ଇନକ୍ୟୁବେସନ୍ ପିରିୟଡ଼। ଇନକ୍ୟୁବେସନ୍ ପିରିୟଡ଼ କହିଲେ କରୋନା ଶରୀର ଭିତରେ ପ୍ରବେଶ କରିବା ଠାରୁ ତାର ଲକ୍ଷଣ ଦେଖାଯିବା ପର୍ଯ୍ୟନ୍ତ ପିରିୟଡ଼କୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହିଥାଉ। ଏ ପିରିୟଡ଼ଟା ସାଧାରଣତଃ 14 ଦିନ ଭିତରେ ରହିଥାଏ, କିନ୍ତୁ 1ରୁ 14 ଦିନ ଭିତରେ ଥାଏ। ସାଧାରଣତଃ ଏଇଟା 5 ଦିନ ଭିତରେ ହୁଏ। କିନ୍ତୁ ଯେଉଁମାନଙ୍କର କଣ୍ଡିସନ୍ ଆପଣ ଦେଖିବେ ଟିକେ ବଡି କଣ୍ଡିସନ୍ ଆପଣଙ୍କର ଇମ୍ୟୁନିଟି ଲୋ ଥାଏ, ଯେଭଳି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, କାହାର କିଡ଼ନୀ ଡିଫେକ୍ଟ ଅଛି, କାହାର ଲଙ୍ଗସ୍ ଡିଫେକ୍ଟ ଅଛି, ତ ଏଇ କେସ୍ରେ ଆପଣ ଦେଖିବେ ଇନକ୍ୟୁବେସନ୍ ପିରିୟଡ଼ କିଛି ଭ୍ୟାରି କରୁଛି। ଯେମିତି ଆପଣଙ୍କର ଯେଉଁଠି 5 ଦିନ ହେବା କଥା, ଏଠି 4 ଦିନରେ କାହାଠି ଆପଣ ସିମ୍ପଟମ୍ ଶୋ କରୁଛି, କାହାଠି 3 ଦିନରେ ଶୋ କରୁଛି ସିମ୍ପଟମ୍। ତ ଏଇ ଯେଉଁ ସିମ୍ପଟମ୍ ଶୋ କରୁଛି ଆପଣ ଦେଖୁଛନ୍ତି, ତ କରୋନାର କେବଳ ସିମ୍ପଟମ୍ ନୁହେଁ ଆମର ଆପଣଙ୍କର ଫିଭର ଆଉ ଡ୍ରାଏ କଫ୍। ଆପଣ ଯେଉଁ ଜିନିଷ କହୁଛନ୍ତି fever, dry cough, fever dry cough ମଧ୍ୟ ଆପଣ ଦେଖୁଛନ୍ତି। ବେଳେବେଳେ ଫିଭର ମଧ୍ୟ ଆପଣଙ୍କର ବହୁତ ନ୍ୟୁମୋନିଆରେ ରହୁଛି, ନର୍ମାଲ ଫ୍ଲୁ ଆଲର୍ଜିରେ ମଧ୍ୟ ଆପଣଙ୍କର ଦେଖିବେ ରେଡନେସ୍ ଅଫ୍ I ରହୁଛି, ହେଡ଼େକ୍ ରହୁଛି, ରନିଂ ନୋଜ୍ ରହୁଛି। କିନ୍ତୁ ଆପଣ ଜାଣିବେ କେମିତି କରୋନା ଭୂତାଣୁ ହେଲା? କିନ୍ତୁ ଇଏ ହେଉଛି ଆୱାରନେସ୍, କରୋନା ଆୱାରନେସ୍ର ଇଏ ହେଉଛି ପ୍ରଥମ ପଦକ୍ଷେପ ଆମମାନଙ୍କର ହେବା ଉଚିତ। ସାମାନ୍ୟ ଥଣ୍ଡା କାଶ ସର୍ଦ୍ଦି ହେଲା ତ ଆମେ ପ୍ରଥମେ ସରକାରଙ୍କୁ ଜଣାଇବା। ବର୍ତ୍ତମାନ ସରକାରଙ୍କର ଏ ପଦକ୍ଷେପ ପାଇଁ ସରକାର ଆହ୍ୱାନ କରୁଛନ୍ତି ସମସ୍ତଙ୍କୁ ଯେ ଯଦି ଆପଣ ସାମାନ୍ୟତମ କୌଣସି ଥଣ୍ଡାର ସିମ୍ପଟମ୍ ଫିଲ୍ କରୁଛନ୍ତି, ସେ ନିମୋନିଆ ହେଉ ବା ଫ୍ଲୁ ହେଉ, କିଛି ହେଉ ନ ହେଉ, ଆପଣ ପ୍ରଥମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ସେଥିପାଇଁ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବଡ଼ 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 NGO ମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ତାଙ୍କର ଭଲ୍ୟୁଣ୍ଟିୟର୍ସମାନଙ୍କୁ ସେଥିରେ ଲଗେଇଛନ୍ତି, ଯାହାର ସାମାନ୍ୟତମ ଡିଫେକ୍ଟ ଦେଖାଯାଉଛି, ଯେଭଳି ଆପଣଙ୍କର କହିଲି ରନିଂ ନୋଜ୍ ହେଲା କି ନାଜାଲ କଞ୍ଜେସନ୍ ହେଲା କି ରେଡନେସ୍ ଅଫ୍ I ହେଲା କି ହେଡ଼େକ୍ ହେଲା, ମୁଣ୍ଡ ବଥା ହେଉଛି, ଜ୍ୱର ଲାଗି ରହୁଛି। ସୋ ଯଦି ପ୍ରାଇମେରୀ ଷ୍ଟେଜ୍ରୁ ଆପଣ ଏସବୁ ଜିନିଷକୁ ହେଲ୍ଥ କେୟାର ଡିପାର୍ଟମେଣ୍ଟକୁ ଜଣାଉଛନ୍ତି, ତାହେଲେ ସେମାନେ ୟାକୁ ଆରମ୍ଭରୁ ଆପଣଙ୍କୁ କ୍ୱାରେଣ୍ଟାଇନ୍ରେ ନେବେ ବା ଆଇସୋଲେସନ୍ କରି ରଖିବେ ବା ଆପଣଙ୍କ ତାଙ୍କର ଯାହା ଷ୍ଟେପ୍ ରହିଛି ସେଗୁଡ଼ିକ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି କରନ୍ତି, ତେବେ କ'ଣ ହେବ ନା ଆମେ ପ୍ରାଇମେରୀ ଷ୍ଟେଜ୍ରୁ କରୋନାର ସଂକ୍ରମଣକୁ ରୋକିପାରିବା। କିନ୍ତୁ ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଅନ୍ୟାନ୍ୟ ସିମ୍ପଟମ୍ ବି ବେଳେବେଳେ ନ ଦେଖାଦେଲେ ମଧ୍ୟ ପଜିଟିଭ୍ ରହୁଛି। ଦେଖନ୍ତୁ, ପଜିଟିଭ୍ କରୋନାର ଯେଉଁ ପଜିଟିଭ୍ ଜିନିଷଟା ଆପଣ ପ୍ରଥମେ ଆପଣ ବେଳେବେଳେ ଦେଖୁଛନ୍ତି ନେଗେଟିଭ୍ ବାହାରୁଛି, ତାପରେ ବହୁତ ଦିନ ପରେ ପଜିଟିଭ୍ ବାହାରୁଛି। ତ ଦେଖନ୍ତୁ, ଆପଣଙ୍କ ନର୍ମାଲ ଫ୍ଲୁ ଅଛି, ଜ୍ୱର ଅଛି, ଥଣ୍ଡା ଅଛି, ଆପଣ ସେଥିପାଇଁ ଗୋଟେ ପାରାସିଟାମଲ୍ ଖାଇଦେଲେ କିମ୍ବା ଆଣ୍ଟିକୋଲ୍ଡ ଗୋଟେ ମେଡ଼ିସିନ ଖାଇ ତାକୁ ସପ୍ରେସ୍ କରି ରଖିଦେଲେ, ତ ସେଇ ସମୟରେ ଆପଣଙ୍କର ଦେଖନ୍ତୁ ନେଗେଟିଭ୍ ଦେଖାଉଛି। ତା ପରବର୍ତ୍ତୀ ଷ୍ଟେଜ୍ରେ କରୋନା କ'ଣ ହେଉଛି ନା, ଯେତେବେଳେ ସେ ଶରୀର ଭିତରେ ଇନକ୍ୟୁବେସନ୍ ପିରିୟଡ଼ ବଢ଼ି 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 ଯାଉଛି, ତାର ସିମ୍ପଟମ୍ସ ତାପରେ ଶୋ କରୁଛି ଏବଂ ସେତେବେଳେ ଆପଣ ପଜିଟିଭ୍ ଆସୁଛି। ତ ତେଣୁ ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ହେଲା ପ୍ରାଇମେରୀ ଷ୍ଟେପ୍ରୁ ଆପଣ ଗଭର୍ଣ୍ଣମେଣ୍ଟକୁ
ତେଣୁ କେବଳ ମେଡିସିନ ଖାଇଦେଇକି ଆମେ ଜ୍ୱରକୁ ଦାବି ଦେଲେ ହେବନି। ଆମେ ସରକାରଙ୍କୁ ସଚେତନ କରିବା ଦରକାର ବା ଅବଗତ କରିବା ଦରକାର କି ମୋ ଦେହରେ ଜ୍ୱର ଆସିଛି, ତେଣୁ ଏ ସମୟରେ ମୋତେ କ'ଣ କରିବା ଦରକାର। ଆଉ ଗୋଟେ କଥା ମୁଁ ସୂଚାଇ ଦେବାକୁ ଚାହୁଁଛି, ଆଜି ନୂଆଦିଲ୍ଲୀରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଉଁ ଲୋକ ମେଡିସିନ ଷ୍ଟୋର ଯାଇକି ପାରାସିଟାମଲ ମେଡିସିନ କିଣିବ, ସେଇ ଦୋକାନୀ ସରକାରଙ୍କୁ ଅବଗତ କରାଇବେ କି ସମ୍ପୃକ୍ତ ବ୍ୟକ୍ତି ବିଶେଷ ମୋ ଦୋକାନରୁ ଏଇ ମେଡିସିନଟି କିଣିଛି। ତାପରେ ସରକାର ସେ ଦିଗରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ତେଣୁ ଏ ଦିଗରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଦରକାର। ଯାହା ଡକ୍ଟର ମିଶ୍ର କହୁଥିଲେ କି ଲୋକମାନଙ୍କ ପାଖରେ ବା ଲୋକମାନଙ୍କ ଦେହରେ ଜ୍ୱର ଆସିଲେ ସେମାନେ ତାକୁ ଚପେଇ ଦେବା ବା ଦବେଇ ଦେବାକୁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ମେଡିସିନ ଖାଇଦିଅନ୍ତି ବା ବିଭିନ୍ନ ଦୋକାନ ଯାଇକି ପାରାସିଟାମଲ ନେଇ ଆସନ୍ତି ଏବଂ ତାକୁ ଖାଇଦେଲେ ଭାବନ୍ତି ମୋ ଜ୍ୱର ଭଲ ହେଇଗଲା। କିନ୍ତୁ ତା ଯେ କରୋନାର ଗୋଟିଏ ଲକ୍ଷଣ, ସେମାନେ ତାକୁ ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତା କରୋନା ରୂପ ନେଲା ପରେ ତା ଆହୁରି ଅନେକ ଲୋକଙ୍କୁ ବ୍ୟାପି ଯାଇଥାଏ। ତେଣୁ ମୁଁ ଏହା କହିବା କାରଣ ହେଉଛି କି ଲୋକମାନେ ସଚେତନ ହୁଅନ୍ତୁ। ଯଦି ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି, ଏଭଳି କିଛି ଅନୁଭବ କରୁଛନ୍ତି, ତେବେ ତୁରନ୍ତ 104କୁ ଫୋନ୍ କରି ସରକାରଙ୍କୁ ଅବଗତ କରାନ୍ତୁ। ତୁରନ୍ତ ଯିବାକୁ ଚାହିଁବି ଶ୍ରୀମତୀ ମଲ୍ଲିକ ଆପଣଙ୍କ ପାଖକୁ। ଯଦି ଦେଖିବା, ଏଇ କରୋନା ନେଇକି ଅନେକ ସଚେତନ ମଧ୍ୟ ଚାଲିଛି, ଯାହା ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି। ବାସ୍ତବରେ ସରକାରଙ୍କ ଯେଉଁ ପଦକ୍ଷେପ ରହିଛି, ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ସିଲ୍ କରିଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟ ଜଣାପଡ଼ିଲା ସିଲ୍ ସେତିକି ବାସ୍ତବ ରୂପ ନେଇପାରୁନି ବା କେଉଁଠି ଢିଲା ଛାଡ଼ି ଦେଉଛନ୍ତି, ଯାହାଫଳରେ ଶେଷରେ ନିଷ୍ପତ୍ତି ନେଲେ ସରପଞ୍ଚମାନଙ୍କୁ ଜିଲ୍ଲାପାଳମାନଙ୍କର କ୍ଷମତା ପ୍ରଦାନ କରାଗଲା। ବାସ୍ତବରେ ଯେତେବେଳେ ଗୋଟିଏ ଗୋଟିଏ ଏକ୍ସପିରିଏନ୍ସ ସାମ୍ନାକୁ ଆସୁଛି ବା ଗୋଟେ ଗୋଟେ ଅଭିଜ୍ଞତା ସରକାରଙ୍କ ସାମ୍ନାକୁ ଆସୁଛି, ସେମାନେ ସେଇ ହିସାବରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ସବୁ କ୍ଷେତ୍ରରେ ଲୋକମାନଙ୍କର ଅବହେଳା। କାରଣ ଲୋକମାନଙ୍କ ଅବହେଳା ଗୋଟିଏ ଗୋଟିଏ ବିଷୟ ବା ଗୋଟିଏ ଗୋଟିଏ ପ୍ରକାର ସାମ୍ନାକୁ ଆସିଲା ପରେ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ତେଣୁ ଯେହେତୁ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ମଧ୍ୟ ଅଛନ୍ତି, ଯେହେତୁ ନିର୍ବାଚନ ନାହିଁ କହିପାରିବା ଆମେ, ଆଜି ଜଣେ ବିଜେଡି ନେତ୍ରୀ ହିସାବରେ ଆପଣ କହିପାରିବେ, ରାଜନୈତିକ ଦଳଗୁଡ଼ିକ ମାନେ ମଧ୍ୟ ସେମାନଙ୍କ କାର୍ଯ୍ୟ କରିବା ଉଚିତ ବର୍ତ୍ତମାନ ସମୟରେ। କାରଣ କେବଳ ସରକାରଙ୍କ କାର୍ଯ୍ୟକୁ ଅପେକ୍ଷା କରିବା ଉଚିତ ନୁହେଁ କି ସରକାର ଜଗିବେ କିଏ ଆସିଲା ବାହାରୁ, କିଏ ରହିଗଲା, କାହାର ଜ୍ୱର ହେଲା, କିଏ ମେଡିସିନ ଖାଇକି ରୋଗକୁ ଚପେଇ ଦେଲା। ଏ ସମୟରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଆଗକୁ ଆସିବା ଦରକାର କି?
ନିଶ୍ଚିତ ଭାବେ, କାରଣ ଯିଏ ଯେଉଁ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ପ୍ରାୟ ସେ ଆମର ଯେଉଁ ଯେଉଁ ନେତୃବୃନ୍ଦ ମାନେ ଅଛନ୍ତି ବା କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ବର୍ତ୍ତମାନ ୱାର ଫୁଟିଂରେ କାମରେ ଲାଗିଛନ୍ତି। ଗ୍ରାସ ରୁଟ୍ରେ କ'ଣ ଘଟୁଛି, କ'ଣ ନ ଘଟୁଛି, କେଉଁଭଳି ଭାବରେ ରନ୍ଧା ଖାଦ୍ୟ ତାଙ୍କ ପାଖରେ, ଯେଉଁ ଗରିବ ଲୋକ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି। କାରଣ ଆମର ଇମ୍ୟୁନ୍ ପାୱାରକୁ ଯଦି ଆମେ ସଶକ୍ତ ରଖିବା, ତାହେଲେ ହିଁ ଆମେ କରୋନାକୁ ପ୍ରତିହତ କରିପାରିବା। ଯଦି ଖାଦ୍ୟ ନ ପହଞ୍ଚିଲା, ଲକଡାଉନ ଦ୍ୱାରା ଯଦି ଲୋକମାନେ ଚୁପଚାପ ହେଇକି ରହିଲେ, କେହି କିଛି ବାହାରକୁ ଆସିପାରିବେନି ବା କିଛି ରୋଷେଇ ବି କରିବା ପାଇଁ ତାଙ୍କ ପାଖରେ କିଛି ନଥିବ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ସରକାର ଆଉ ଗୋଟିଏ ପଦକ୍ଷେପ ନେଇଛନ୍ତି ଯେ ପ୍ରତି ପଞ୍ଚାୟତରେ ରାନ୍ଧିକିରି ଲୋକଙ୍କୁ, 250 ଲୋକଙ୍କୁ ପ୍ରାୟ ଖାଦ୍ୟ ଦିଆଯାଉଛି। ଏବେ ଗତକାଲି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଆମର ଯେଉଁ 6000 କେତେ ପଞ୍ଚାୟତ ଅଛି, ସେଥିରୁ 3.5 ଲକ୍ଷ ଲୋକମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏବଂ ବିଶେଷ କରି ଅର୍ବାନ ପୁଅର ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିରେ ବା ଏନ୍ଏସିରେ, ସେଠି ମଧ୍ୟ 35,000ରୁ 40,000 ଲୋକଙ୍କୁ ରାନ୍ଧିକିରି ଖାଇବା ଦିଆଯାଉଛି। ଏବଂ ଆମର ଯେଉଁ ନେତାମାନେ ରହିଲେ, ସେମାନେ ବି, ଆମେ ବି ତାକୁ ଭେରିଫାଏ କରୁଛୁ, ମନିଟରିଂ କରୁଛୁ, ରିଭ୍ୟୁ କରୁଛୁ ଯେ କ'ଣ ଠିକ୍ ଭାବରେ ଖାଦ୍ୟ ପହଞ୍ଚୁଛି କି ନାହିଁ। ଯେଉଁ 3 ମାସର ଖାଦ୍ୟ ସାମଗ୍ରୀ ତାଙ୍କୁ ଦିଆଯାଉଛି ବର୍ତ୍ତମାନ, ଆଡ଼ଭାନ୍ସରେ ଗୋଟିଏ ମାସର ଦିଆଯାଉଥିଲା, ବର୍ତ୍ତମାନ 3 ମାସ ପାଇଁକି ଦିଆଯାଉଛି ଏବଂ ତା ସହିତ କିଛି ହଜାର ଟଙ୍କା ତାଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ସେଇଟା ବି ଠିକ୍ ଆମର ଲୋକଙ୍କ ପାଖେ ପହଞ୍ଚିଲା କି ନାହିଁ, ଏବଂ ଆଉ କେଉଁ ଗରିବ ଲୋକ ଯିଏକି ରହିଗଲା କି ବାକି, ଯାହା ପାଖରେ କାର୍ଡ଼ ବି ନାହିଁ, ତାକୁ କେମିତି ସହାୟତା କରାଯାଇପାରିବ, ହାତ ଠିକ୍ ଭାବରେ ଧୁଆ ହେଉଛି କି ନାହିଁ, ସାବୁନ, ସାନିଟାଇଜର, ମାସ୍କ ଇଏ ସବୁ ବଣ୍ଟା ଯାଉଛି। ବିଭିନ୍ନ ଏନଜିଓ ମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିକି ଲୋକଙ୍କୁ ଦେଉଛନ୍ତି। ଇଏ ଗୋଟେ ବହୁତ ବଡ଼ ଗୋଟେ ଡିଜାଷ୍ଟର, ଯାହାକୁ ଆପଦା କୁହାଯାଏ। ତେଣୁ ଏଇ ସମୟରେ ସମସ୍ତେ ସତର୍କ ରହିକିରି ଜିଲ୍ଲାପାଳଙ୍କ ସହିତ ଆମେ ରେଗୁଲାର କଣ୍ଟାକ୍ଟରେ ରହୁଛୁ ଯେ କୋଉଠି କୋଉଠି ଅସୁବିଧା ରହିଲା, ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ପଠେଇବା ଯେ ଏଇ ଲୋକ ବର୍ତ୍ତମାନ ଏଇ ୱାର୍ଡ, ଧରନ୍ତୁ ଗୋଟେ ପଞ୍ଚାୟତ ଚାରିଗାଁ ହଉ କି ଯେକୌଣସି ପଞ୍ଚାୟତ, ଆର ଏତିକି ୱାର୍ଡରେ ବଣ୍ଟା ହେଇଛି, ଏତିକି ୱାର୍ଡ ରହିଯାଇଛି। ତେଣୁ ସେ ସବୁ ଗୁଡ଼ାକୁ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଟା ଜଣାଯାଉଛି। ଏବଂ ହସ୍ପିଟାଲଟା ଆମର ପ୍ରତି ଜିଲ୍ଲାରେ ବି ଯେଉଁ ହସ୍ପିଟାଲ, କୋଭିଡ ହସ୍ପିଟାଲ ରେଡି ହେଇଛି, ପ୍ରାୟ 21ଟା ଜିଲ୍ଲାରେ ବର୍ତ୍ତମାନ ଆମର କୋଭିଡ ହସ୍ପିଟାଲ ରେଡି ହେଇଗଲାଣି। ସେଠି ମଧ୍ୟ ଠିକ୍ ଭାବରେ କାମ ଚାଲିଛି କି ନାହିଁ, ସବୁଠୁ ବଡ଼ କଥା, ରାଜ୍ୟ ସରକାର 8 ଦିନ ଭିତରେ ରାଜ୍ୟରେ ଆମର କୋଭିଡ ହସ୍ପିଟାଲକୁ ରେଡି କରିପାରିଲେ, ପ୍ରସ୍ତୁତ କରିପାରିଲେ ଏବଂ ତାକୁ କାର୍ଯ୍ୟକ୍ଷମ କରେଇ ପାରିଲେ। ସେଇଟା ଗୋଟେ ବହୁତ ବଡ଼ ସଫଳତା ରାଜ୍ୟ ପାଇଁ। ଏବଂ ଆହୁରି ଗୋଟେ ବଡ଼ ସଫଳତା ହେଉଛି ଆମର ଯେଉଁ ଡକ୍ଟର୍ସ ମାନେ, ନର୍ସେସ୍ ବା ମେଡ଼ିକାଲ ଷ୍ଟାଫ୍ସ, ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କୁ ମଧ୍ୟ କୋଭିଡର ପେସେଣ୍ଟକୁ କେମିତି ତମେ ଟ୍ରିଟ୍ କରିବ ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏସ୍ସିବିରେ। ଏବଂ ସାମ୍ପଲ ଟେଷ୍ଟିଂ ନିରନ୍ତର ଭାବରେ ବଢ଼େଇବାରେ ଲାଗିଛନ୍ତି। ସେଣ୍ଟର ବଢ଼ୁଛି ବ୍ରହ୍ମପୁରରେ, ସମ୍ବଲପୁରରେ, ଇଏ ସବୁଆଡ଼େ ବର୍ତ୍ତମାନ ଖୋଲାଯାଇଛି। ଏବଂ ସାମ୍ପଲ ଟେଷ୍ଟିଂ ଯଦି ନ ହେବ, ତାକୁ ଆମେ ଆଇସୋଲେଟେଡ୍ କେମିତି କରିବା, ତାକୁ ଅଲଗା କରି କେମିତି ରଖିବା? ତେଣୁ ଇଏ ସମସ୍ତେ ବର୍ତ୍ତମାନ ସାରା ବିଶ୍ୱ, ସାରା ରାଜ୍ୟ ସମସ୍ତେ ବହୁ ଭାବରେ ଆକ୍ଟିଭେଟ୍ ହେଇଛନ୍ତି। ତେଣୁ କୋଉ ଦଳ, କୋଉ ଇଏ, କୋଉ ଧର୍ମ, ଇଏ ସବୁ କିଛି ଭୁଲି ଯାଇକରି କେବଳ ଗୋଟିଏ ଧର୍ମ, ମାନବ ଧର୍ମ ଏବଂ ତାଙ୍କର ସେବାରେ ବର୍ତ୍ତମାନ ସମସ୍ତେ ସମର୍ପିତ। କାରଣ ଇଏ ଯେଉଁ ଆକ୍ରମଣଟା ହେଇଛି, ଇଏ ସମଗ୍ର ମାନବ ଜାତି ଉପରେ, ହ୍ୟୁମାନ ରେସ୍କୁ ସିଏ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ ଯେମିତି ଗୋଟେ ପ୍ରତିଜ୍ଞାବଦ୍ଧ ହେଇକରି ସେ କରୋନା ଏତେ ଆକ୍ରାମକ ଢଙ୍ଗରେ ସେ ଆସୁଛି। ଆପଣ ଦେଖୁଥିବେ ଆମେରିକା ଭଳିଆ, ସ୍ପେନ୍ ଭଳିଆ, ଇଟାଲୀ ଭଳିଆ ଏତେ ବଡ଼ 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 ଡେଭଲପଡ କଣ୍ଟ୍ରି ଯୋଉଗୁଡ଼ା, ସେମାନେ ତା ଆଗରେ ମୁଣ୍ଡ ନୁଆଇଁ ସାରିଲେଣି, ହାର ମାରି ସାରିଲେଣି। କିନ୍ତୁ ସେଇ ଡକ୍ଟର୍ସ ମାନେ କହୁଛନ୍ତି, ଆମେରିକାନ ଡକ୍ଟର୍ସ, ଯେ ଇଣ୍ଡିଆନ୍ସ ଆର୍ ଫର୍ଚୁନେଟ୍ ଯେ ସେମାନେ ଏଇ ରୋଗକୁ ସ୍ୱାଭାବିକ ଭାବରେ, ଯେହେତୁ ଆମ ଲୋକମାନଙ୍କର ଗରିବୀ ଥାଇପାରେ, କିନ୍ତୁ ଆମର ଯେଉଁ ଏକ୍ସପୋଜର ରହିଲା କ୍ଲାଇମେଟ୍ ସହିତ, ପ୍ରକୃତି ସହିତ, କାରଣ ଆମେ ତାଙ୍କ ପରି କ୍ଲୋଜ୍ ଡୋର୍ ଭିତରେ ଆମେ ରହିନୁ, ତେଣୁ ଆମର ଏକ୍ସପୋଜର, ଆମର ଇମ୍ୟୁନ୍ ପାୱାର, ଆମର କ୍ଲାଇମେଟିକ୍ କଣ୍ଡିସନ, ଇଏ ସବୁ କିଛି ଆମକୁ କିଛି ପରିମାଣରେ ସହଯୋଗ କରୁଛି ବୋଲି ଆମେ କରୋନାକୁ ପ୍ରତିହତ କରିବା ପାଇଁ କି ସକ୍ଷମ ହେଇପାରିଛୁ।
ନିଶ୍ଚିତ ଭାବରେ ଏହା ସହିତ ଆମମାନେ ମଧ୍ୟ ସଚେତନ ରହିଲେ ହିଁ ଆମେ ଏକୁ ମୁକାବିଲା କରିପାରିବା।
ଖାଲି ଟିକେ ଯଦି ସଚେତନତା ରହିଲା ଜନସାଧାରଣଙ୍କର, ଆମେ ନିଜକୁ ନିଜେ ସଂଯତ କରି ରଖିଲେ, ସୀମିତ ରଖିଲେ, ଆମ ସୀମା ଭିତରେ ଆମେ ରହିପାରିଲେ ଏବଂ ଯୋଉ କିଛି ଦିନ ପାଇଁ କି ଯଦି ଆମକୁ ମାଛ ନ ଖାଇଲୁ, ଯୋଉ କଥା ମାଛ ମାର୍କେଟ କଥା କହୁଥିଲେ, କିଛି ଦିନ ପାଇଁ ଯଦି ଆମେ ସବୁ ସୁଖ ସୁବିଧାରୁ ଟିକେ ଟିକେ କମେଇ ଦଉଛୁ, ତାହେଲେ କିଛି ଅସୁବିଧା ହବାର ନାହିଁ।
କାରଣ କେବଳ
ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ଏଇଟା ବହୁତ ଜରୁରୀ। ଜନସାଧାରଣ ଯଦି ସଚେତନ ନ ହେବେ, ସଂଯମିତ ନ ହେବେ, ତାହେଲେ କରୋନାକୁ ପ୍ରତିହତ କରିବା କଷ୍ଟକର ହେଇପାରିବ।
ସଂକ୍ରମଣ ଯେ ଆମେ ଆଲୋଚନା କରୁଛେ କି 2 ଦିନ କୌଣସି ରିପୋର୍ଟ ସାମ୍ନାକୁ ଆସିନଥିଲା, କିନ୍ତୁ ହଠାତ୍ ଗୋଟିଏ ଦିନରେ 13 ଜଣ କରୋନା ପଜିଟିଭ ରିପୋର୍ଟ ସାମ୍ନାକୁ ଆସି ସାରିଲାଣି ଏବଂ ଯେଉଁଥିରୁ ଯାହା ସ୍ପଷ୍ଟ ହେଉଛି ଭଦ୍ରକ ଜିଲ୍ଲା, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରୁ ଏଇ 13 ଜଣ ସଂକ୍ରମିତଙ୍କ ଚିତ୍ର ସାମ୍ନାକୁ ଆସିଛି। ଏବଂ ଯାହା ଆମେ କହୁଛେ ଅନେକ ପଦକ୍ଷେପ ନେଇଛି, ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଆମେ ଏଇ ସଚେତନତା କିଛିଟା ଅଭାବ ରହୁଛି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ଆମେ ସବୁ ଦିଗରୁ ବା ରାଜ୍ୟ ସରକାର କିଭଳି ଭାବରେ ଏ କରୋନାକୁ ମୁକାବିଲା କରାଯାଇପାରିବ ସେଇ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, ତଥାପି ଆମେ କେଉଁଠି ନା କେଉଁଠି ଏଇ ଦିଗ ପ୍ରତି ସେତିକି ଗୁରୁତ୍ୱ ଦେଇପାରୁନେ ବା ନିଜର କିଛିଟା ଅବହେଳା ରହିଯାଉଛି, ଯାହାଫଳରେ ଆଜି ପୁନର୍ବାର 2 ଦିନର ସାଧାରଣ ପରେ ବା 2 ଦିନର ନୀରବ ପରେ ପୁଣି 13ଟି ଆସିଛି କରୋନା ପଜିଟିଭ ଚିତ୍ର। ସିଧାସଳଖ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଗୋଟେ କଥା ହେଉଛି କିଛି ଲୋକମାନଙ୍କ ମନରେ ରହିଯାଉଛି କି ନାଇଁ କେବଳ ଭୁବନେଶ୍ୱର ତ ହଟସ୍ପଟ୍ ହେଇଯାଇଛି ବା ଖୋର୍ଦ୍ଧା ଜିଲ୍ଲାର ଅଧିକ ସଂକ୍ରମଣ ବାହାରୁଛି, ଆମ ଜିଲ୍ଲା ଆଡ଼େ ଆସିବ ନାହିଁ, ଏଭଳି ଭାବେ ସେମାନେ ମଧ୍ୟ ମନ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ଯାହାଫଳରେ ଦେଖାଯାଉଛି ଗୋଟିଏ ପରେ ଗୋଟିଏ ନୂଆ ଜିଲ୍ଲା ମଧ୍ୟ ଯୋଡ଼ି ହୋଇଯାଉଛି ଏଇ ସଂକ୍ରମିତଙ୍କ ତାଲିକାରେ। ବାସ୍ତବରେ ଏଭଳି ଚିତ୍ର କାହିଁ କହୁଛି ନା ସେଠି ସେମାନେ ଯେତିକି ନିୟମକୁ ମାନିବା କଥା ସେତିକି ମାନୁନାହାନ୍ତି, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜୁଛି କି?
ଦେଖନ୍ତୁ, ନିହାତି ଇଏ ହେଉଛି ହ୍ୟୁମାନ୍ ସାଇକୋଲୋଜି। ଆପଣ ଜାଣନ୍ତି, ଏ ହେଉଛି ମାନସିକ ମଣିଷର ମାନସିକତା ଏଇଭଳିଆ।
ମାନସିକତା।
ଦେଖନ୍ତୁ, ଯଦି ଆପଣଙ୍କର ବଢ଼ି ମୋ ଏରିଆରେ ଆସିଛି, ତାହେଲେ ସେପଟ ଏରିଆ ଲୋକ କାହିଁକି ରେଷ୍ଟ୍ରିକ୍ସନରେ ରହିବେ? ତ ଏ ସାଇକୋଲୋଜି ଆମ ଭିତରେ ପଶିଯାଇଛି। ଯେମିତି ଯଦି ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ଅଛି, ତାହେଲେ ଢେଙ୍କାନାଳ ବା ଅନୁଗୁଳ ଏମାନେ ଟିକେ କୋହଳ ମନୋବୃତ୍ତି ପୋଷଣ କରୁଛନ୍ତି। କେବଳ ଆପଣ ଦେଖନ୍ତୁ, ହ୍ୟୁମାନ୍ ବିଙ୍ଗସ୍ ନୁହଁ, ମଣିଷ ନୁହଁ, ଆପଣଙ୍କ ନ୍ୟାୟିକ ଦେଖନ୍ତୁ କୋହଳତା ବି ସେଠି ଆସିଯାଉଛି କୋଉଠି ନା କୋଉଠି। ଆପଣ ଦେଖନ୍ତୁ, ଆପଣଙ୍କର ପୋଲିସର କଟକଣାରେ ହଉ ବା ଆପଣଙ୍କର ଯେଉଁ ଲକଡାଉନ୍ ଗାଇଡ଼ଲାଇନ୍ସ ହଉ, ସବୁଥିରେ କୋଉଠି ନା କୋଉଠି ଟିକେ କଟକଣା କୋହଳ ଆସିଯାଉଛି। କେବଳ ଆମେ ହଟସ୍ପଟ୍ ଏରିଆକୁ ବେଶୀ ଷ୍ଟେପ୍ ଦେଉଛେ, ତାକୁ ଟିକେ କୋହଳ କରିଦେଉଛେ, କିନ୍ତୁ ସେଭଳି ହେବା ଉଚିତ ନୁହଁ। କାରଣ ଏ ଗୋଟେ ୟୁନାଇଟ୍ ହେଇକିରି ଆମର ଯୁଦ୍ଧ, ଏ ଯେଉଁ ଯୁଦ୍ଧ ଚାଲିଛି, ଏଇଟା ଗୋଟେ ହେଉଛି ୟୁନାଇଟ୍ ହେଇ ଚାଲିଛି ଏବଂ ଗୋଟେ କରୋନା ଗୋଟେ ଭୂତାଣୁ ଯାହାକି ସମଗ୍ର ବିଶ୍ୱକୁ ବର୍ତ୍ତମାନ ଘାତକ ସାଜିଛି, ତା ବିରୁଦ୍ଧରେ ଏ ହେଉଛି ଲଢ଼େଇ। ତେଣୁ ଏଭଳି ଯଦି ଆମେ ମନୋଭାବ ଆଣିବା, ବୋଧହୁଏ ଆମେ ଏଥିରେ ସଫଳତା ପାଇପାରିବାନି ମୋତେ ଲାଗୁନି। ତ ଆମକୁ ୟୁନାଇଟ୍ ହେଇ ଚାଲିବାର ଅଛି। ଲକଡାଉନ୍ ଅଛି ତ ସମସ୍ତେ ଆପଣଙ୍କୁ ଗାଇଡ଼ଲାଇନ୍ ମାନିବାର ଅଛି। ଠିକ୍ ଅଛି, ଡାକ୍ତରମାନଙ୍କୁ ତ ବାହାରକୁ ଯିବାର ଅଛି, ଡାକ୍ତରମାନେ ତ କାମ କରିବାର ଅଛି, ତାଙ୍କୁ ସହଯୋଗ କରିବା ପାଇଁ ଆମକୁ ଲକଡାଉନ୍ ଭିତରେ ରହିବାର ଅଛି। ଆଉ ନେକ୍ସଟ ଜିନିଷ ହେଉଛି, ଏଇ ଯେଉଁ କୋହଳ ମନୋଭାବ ଦ୍ୱାରା ନିଶ୍ଚୟ ସଂକ୍ରମଣ ବଢ଼ିବ। ଦେଖନ୍ତୁ, ଭୁବନେଶ୍ୱରଠୁ କଟକ କେତେ ଦୂର, ଭୁବନେଶ୍ୱରଠୁ ଢେଙ୍କାନାଳ କେତେ ଦୂର। ତ ଜଣେ ଆରାମରେ ଯଦି ଆପଣ ଟିକେ କୋହଳ କରୁଛନ୍ତି, ଏଇ ଭୁବନେଶ୍ୱର ଲୋକ ଯାଇ ଢେଙ୍କାନାଳ କିମ୍ବା କଟକରେ ନ ରହିବ କା ଅନୁଗୁଳରେ ନ ପହଞ୍ଚିବ ବୋଲି କ'ଣ ମାନେ ଅଛି? ତ ୟା ଦ୍ୱାରା ସଂକ୍ରମଣ ବଢ଼ିବନି? ତେଣୁ ଆମକୁ କୌଣସି ଏରିଆରେ ବର୍ତ୍ତମାନ କୋହଳ କରିବା କଥା ନୁହଁ। ମୋତେ ଯେତିକି ଲାଗୁଛି କୋହଳ କରିବା କଥା ନୁହଁ। ଆଉ ଗୋଟେ ମୁଁ ରିକ୍ୱେଷ୍ଟ କରିବି ସିପ୍ରା ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ ଦେଖନ୍ତୁ, ଆମର ଯଦି ପଜିଟିଭ୍ ଆସୁଛି ଗୋଟେ ଲୋକର, ତାର କେବଳ ନାଁଟି କେବଳ ଆମେ ଡିକ୍ଲେୟାର କରୁଛେ, ଫେସ୍ ଦେଖାଉନି। ତ ତା ଦ୍ୱାରା ହେଉଛି କ'ଣ, ଆମେ ତାପରେ ସରକାରଙ୍କ ତରଫରୁ ଇନକ୍ୱାରି ଚାଲୁଛି ଯେ ଏ ଲୋକ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି। କିନ୍ତୁ ଯଦି ଆପଣ ଫେସ୍ ଟିକେ ଦେଖାନ୍ତେ, ତାହେଲେ କ'ଣ ହୁଅନ୍ତା, ଲୋକ ତା ଆଡ଼ୁ କହିପାରନ୍ତେ ମୁଁ ଏ ଲୋକର କଣ୍ଟାକ୍ଟରେ ଆସିଛି ନା ନାହିଁ। ତାହେଲେ ୟା ଦ୍ୱାରା ଆଉ ଟିକେ ଜଲ୍ଦି ଆମେ ଡିଟେକ୍ଟ କରିପାରନ୍ତେ, କାରଣ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛି। ଦେଖନ୍ତୁ, ମୋର ଗୋଟେ କ୍ଲିନିକ୍ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ହଟସ୍ପଟ୍ ଏରିଆ। ଏବେ ଯେଉଁ ପେସେଣ୍ଟ ଜଣେ ପଜିଟିଭ୍ ବାହାରିଛି, ସେ ଏବେ ମୋ କ୍ଲିନିକକୁ ଆସିନଥିବ ବୋଲି କ'ଣ ମାନେ ଅଛି? ତ ମୁଁ ଜାଣିବି କେମିତି? ନାଁରୁ ତ ମୁଁ ଆଇଡେଣ୍ଟିଫାଏ କରିପାରିବିନି ଯେ ଏ ଲୋକ ମୋ କ୍ଲିନିକକୁ ଆସିଥିବ। ତ ଆପଣ ଯଦି ଫେସ୍ଟା ମୋତେ ଦେଖେଇବେ, ତେବେ ମୁଁ ମୋ ଆଡ଼ୁ ସିଓର ହେଇଯିବି ଯେ ଏ ପେସେଣ୍ଟ ମୋର ଆସିନାହିଁ, ତ ମୁଁ ସେଫ୍ରେ ଅଛି। ଯଦି ଏ ପେସେଣ୍ଟ ମୋ ପାଖକୁ ଆସିଥିବ, ମୁଁ ଫେସ୍ରୁ ନିଶ୍ଚୟ ଜାଣିଯିବି। ତ ତେବେ ମୁଁ ମୋ ଆଡ଼ୁ ସରକାରଙ୍କୁ କହିପାରିବି ଯେ ମୋର ଟେଷ୍ଟ ଦରକାର, ଯେହେତୁ ମୁଁ ଡେଞ୍ଜର ଜୋନ୍ ଭିତରେ ଅଛି ବା କୌଣସି ପଜିଟିଭ ପେସେଣ୍ଟ କଣ୍ଟାକ୍ଟରେ ମୁଁ ଆସିଛି। ତ ସେ ଜିନିଷଟା ମୋର ରିକ୍ୱେଷ୍ଟ ଆପଣଙ୍କୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ।
ଶ୍ରୀଯୁକ୍ତ ମଲ୍ଲିକ, ଯଦି ଦେଖିବା, ଯେଉଁ କଥା କହୁଛନ୍ତି, କେବଳ ଆପଣ ସୂର୍ଯ୍ୟନଗର ଇସ୍ୟୁରେ, ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳ ଯେଉଁ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ କରୋନା ପଜିଟିଭ ବାହାରିଥିଲା, ତାଙ୍କ କ୍ଷେତ୍ରରେ ହିଁ ସରକାର ଘୋଷଣା କଲେ ଏଇ ବ୍ୟକ୍ତିବିଶେଷଙ୍କ ନାଁ ଏଇଆ, କାରଣ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ତାର ଡିଟେଲ୍ସ ଡାଟା ସେ ସରକାରଙ୍କୁ ଦେଇପାରିନଥିଲେ, ଯାହାଫଳରେ ରାଜ୍ୟ ସରକାର ତାଙ୍କ ନାଁ ଘୋଷଣା କଲେ ଏବଂ ଲୋକମାନଙ୍କୁ ସୂଚେଇ ଦେଲେ କି ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ମିଶିଛନ୍ତି ସେ ନିଜକୁ ନିଜ କ୍ୱାରେଣ୍ଟାଇନ୍ କରିଦିଅନ୍ତୁ ବା ନିଜେ ନିଜ ଆଇସୋଲେସନ୍ ରହିଯାଆନ୍ତୁ। ବାସ୍ତବରେ ଆଉ ଗୋଟେ କଥା ଆସୁଛି, ଯେଉଁ ଅନ୍ୟମାନଙ୍କ ନାଁ ଘୋଷଣା କରାଯାଉ ନାହିଁ, ବାସ୍ତବରେ ଏଇଟା ଗୋଟେ ଆସୁଛି କି ଯେହେତୁ ଗୋଟେ ସାମାଜିକ ବାସନ୍ଦ ଗୋଟେ ଚିତ୍ର ସାମ୍ନାକୁ ଆସି କୌଣସି ଲୋକ ନାଁ ଘୋଷଣା ହେଇଗଲା ପରେ ବା ତାଙ୍କ ଦୁଆରେ କାଗଜ ଖଣ୍ଡେ ମାରିଦେଲା ପରେ ଲୋକମାନେ ତାଙ୍କ ସାଙ୍ଗେ ମିଶୁନାହାନ୍ତି, ତାଙ୍କୁ ଗୋଟେ ଅଣଦେଖା କରିକି ରଖୁଛନ୍ତି ବା ତାଙ୍କୁ ଗୋଟେ ଅନ୍ୟ ନଜରରେ ଦେଖୁଛନ୍ତି, ସେଇଟା ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ଲୋକଙ୍କ ନାଁ ସାମ୍ନାକୁ ଆସିଗଲେ ଏଭଳି ସ୍ଥିତି ଉପୁଜିପାରେ?
କିନ୍ତୁ ମତେ ତ ଲାଗୁଛି ଲୋକଙ୍କ ନାଁ ଜଣେଇବା ଉଚିତ। କାହିଁକି ନା ଏଇଟା ଶୁଣନ୍ତୁ, ଏଇଟା ତ ଆଉ ଏମିତି ଗୋଟେ ଜିନିଷ ନୁହେଁ ଯେ ଆମେ ତା ସହିତ ଆଉ ମିଶିବୁନି, କିନ୍ତୁ ଯେହେତୁ ମୋର ଜୀବନର କଥା ଅଛି ବା ଅନ୍ୟ ଲୋକମାନଙ୍କର ଜୀବନର କଥା ଅଛି, ବଞ୍ଚିବାର କଥା ଅଛି, ତାହେଲେ ତା ନାଁଟା କହିଲେ ହିଁ ତ ଜଣେ ତାଠୁ ନିଜକୁ ଡିଫରେନ୍ସିଏଟ୍ କରିକି ରଖିବ, ତାଠୁ ସଙ୍ଗରୋଧ କରିବ କି ଅଲଗା ରହିବ। ଯେମିତି ଆମର ଯୋଉ ଥିଲା ଅଫିସ ଫ୍ରଣ୍ଟରେ ଗୋଟେ ଓମଫେଡ ବୁଥ, ସେ ଓମଫେଡ ବୁଥକୁ ସେ କରୋନା ପଜିଟିଭ, ହଁ, ସତ୍ୟନଗରର ଯୋଉ ଅଫିସ ଆମର ଅଛି, ନଅ ତାଲା ଯୋଉ ଅଫିସ ଗୁଡ଼ା ସବୁ ଅଛି, ଇନଫର୍ମେସନ କମିଶନ, ମହିଳା କମିଶନ, ଇଲେକ୍ସନ କମିଶନ, ଏବଂ ସେଇଠି ଆମର ଖାଦ୍ୟ କମିଶନ ବି ସେଇଠି। ସେଇ ଯୋଉ ବୁଥରେ ଯାଇ ବହୁତ ଲୋକ ଚା ପିଇଛନ୍ତି, ବହୁତ ଲୋକ କ୍ଷୀର ଆଣିଛନ୍ତି। ସିଏ ଲୋକ ସେଠିକି ଯାଇଥିଲା ବୋଲି ଡିକ୍ଲେୟାର ହେଲା ପରେ ହିଁ ତ ଜଣାପଡ଼ିଲା ଯେ କୋଉ କୋଉମାନେ ଏଠିକି ଯାଇଛ, ତମେ ନିଜକୁ ନିଜେ ଏଠି ଜଣେଇ ଦିଅ ବା ସଂକ୍ରମିତ ଯୋଉମାନେ ହେଇଛନ୍ତି ସେମାନେ ଆଗକୁ ଆସ। ତ ତେଣୁ ଆମକୁ ଆହୁରି ଆକ୍ଚୁଆଲି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆମକୁ ଓପନ ହେବାକୁ ପଡ଼ିବ। କୋଉ ଲୋକ ଇନଫେକ୍ଟେଡ ହେଇଛି ସେଟା ତ ତାର କିଛି ଦୋଷ ନୁହେଁ ନା, ତେଣୁ ଏଇଟା ଏମିତି କିଛି ଗୋଟେ କ୍ରାଇମ୍ ନୁହଁ ଯେ ତାକୁ ଆମେ ଲୁଚେଇକି ରଖିବା। ତେଣୁ ଏଇଟା ଓପନ ଅପ୍ କରିବା ଦରକାର, ସବୁ ଲୋକ ଜାଣିବା ଦରକାର ଯେ ଏଇ ଲୋକ ଇନଫେକ୍ଟେଡ ହେଇଛି, ଆମେ ମଧ୍ୟ ତା ପ୍ରତି ସମ୍ବେଦନଶୀଳ ହବା। ଏମିତି ନୁହଁ ଯେ ତାକୁ କିଏ ବାଛନ୍ଦ କରିଦେବ, ଏଇଭଳିଆ ଭାବନା ମୁଁ ଭାବୁଛି କେବେ ବି ଆସିବନି। କାରଣ
ଲୋକ ଚିହ୍ନିବା ଦରକାର, ଯଦି ତା ଲୋକର ଫେସ୍ ସାମ୍ନାକୁ ଆସନ୍ତା, ତା ମୁହଁ ସାମ୍ନାକୁ ଆସନ୍ତା, ସାଧାରଣ ଲୋକ ଚିହ୍ନି ପାରନ୍ତା ନାଇଁ ମୁଁ ଏଇ ଲୋକ ସାଙ୍ଗରେ ମିଶିଥିଲି କି ପୂର୍ବରୁ, ହେଲେ ସେ ନିଜକୁ ଆଇସୋଲେଟେଡ କରି ରଖିଦେଇ ପାରନ୍ତା ଯଦି ଏଭଳି ଚିତ୍ର ଆସନ୍ତା। ଆଉ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏହା ଗୋଟେ ସହାୟକ ହେବ ସମସ୍ତଙ୍କ ପାଇଁ। ଆଉ ଗୋଟେ କଥା ହେଲା, ଯୋଉଟା ଆମେ ଆଲୋଚନା କରୁଛେ କି ଯାହା ଡକ୍ଟର ମିଶ୍ର ମଧ୍ୟ ପଚାରୁଥିଲି, ଜିଲ୍ଲା ଗୁଡ଼ିକ କ୍ଷେତ୍ରରେ ଯୋଉ ଜିଲ୍ଲାରେ ରିପୋର୍ଟ ଆସିନି ସେ ଜିଲ୍ଲାର ଲୋକମାନେ ଟିକେ ଅବହେଳା କରିଦେଉଛନ୍ତି ବା ଟିକେ ହାଲକା, ଏବଂ ଯଦି ଦେଖିବା ଯାଜପୁର ଇସ୍ୟୁ ହଉ ବା ଅନ୍ୟ ଜିଲ୍ଲା, ଯେତେବେଳେ ଗୋଟେ ପଜିଟିଭ ବାହାରିଲା ଏବଂ ତାର ଠିକଠାକ ହେଇଗଲା, ତୁରନ୍ତ କୋହଳ କରିଦିଆଗଲା, ବହି ଦୋକାନ ଖୋଲାଯିବ, ଗ୍ୟାରେଜ ଖୋଲାଯିବ, ଏମିତି ଅନେକ କିଛି ନିଷ୍ପତ୍ତି ତୁରନ୍ତ ଜିଲ୍ଲା ପ୍ରଶାସନ ନେଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି କିଛି ପଜିଟିଭ ବାହାରୁଛନ୍ତି, ପୁଣି ଷ୍ଟ୍ରିକ୍ଟ କରିଦେଉଛନ୍ତି। ଏଭଳି କରାଯିବା କ'ଣ ମୂଲ୍ୟ କ'ଣ ରହୁଛି?
ନା, ମୁଁ ଭାବୁଛି, କାରଣ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା ବି ଆପଣଙ୍କ ପାଖେ ସ୍ପଷ୍ଟ କରିପାରେ, ବହୁତ ଯୋଉଗୁଡ଼ା ଇଣ୍ଟେରିୟର ପଞ୍ଚାୟତ ବି ଅଛି, ସେଠି ବି ପୋଲିସ ଲୋକଙ୍କୁ ବାଡ଼ଉଛି ଯଦି ସେମାନେ ବାହାରକୁ ପଳେଇ ଆସୁଛନ୍ତି, ଦୋକାନ ପାଖକୁ ପଳେଇ ଆସୁଛନ୍ତି, ଘେରିକି ଗୋଟେ ଜାଗାରେ ଠିଆ ହେଉଛନ୍ତି।
ପୋଲିସ ତୁରନ୍ତ ଯାଇ ତାଙ୍କୁ ବାଡ଼େଇକି ତାଙ୍କ ଘରେ ତାଙ୍କୁ ବନ୍ଦ କରିକି ଆସୁଛି। କୋଉଠି କୋଉଠି ଯୋଉଠି କୋହଳ କରୁଛନ୍ତି, ଯଦି କୋହଳ କରିଦେବେ ତାହେଲେ ଇଏ କରୋନାକୁ ରୋକିବା ବହୁତ କଷ୍ଟକର ହେଇପଡ଼ିବ। ତେଣୁ ସବୁ ଜିଲ୍ଲା, ଯୋଉ 30ଟି ଜିଲ୍ଲା ଆମର ରହିଛି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ପଷ୍ଟ ଡାଇରେକ୍ସନ ଦିଆହେଇଛି ଯେ କୌଣସି ଜାଗାରେ କୋହଳ ଅବଲମ୍ବନ କରିବେ ନାହିଁ। କାରଣ ଆଗ୍ରେସିଭଲି ସୋସିଆଲ ଡିଫରେନ୍ସିଂଟାକୁ, ଏଇଟାକୁ ମାନେ ରଥଲେସ୍ ଯାହାକୁ କୁହାଯାଏ, ଅତି କଠୋର ଭାବରେ ତାକୁ ଆମକୁ ମାନିବାକୁ ପଡ଼ିବ। ହାତ ଧୋଇବାଟା ଯେମିତି ପ୍ରତି ଅଧଘଣ୍ଟାରେ ଥରେ ଲେଖା ହାତ ଧୋଇବାର ଏଇ ଯୋଉ ପ୍ରୋଟୋକଲଟା ଲାଗୁ କରାହେଇଛି, ସେଇଟାକୁ କରିବା ପାଇଁ ପଡ଼ିବ। ଆମର ହାଇଜେନିକ୍ କଣ୍ଡିସନ ଚାରିପଟର ଯାହା, ଯଦି ଆମେ ତାକୁ ସାନିଟାଇଜ କରିକି ନ ରଖିବା ତାହେଲେ ବି କରୋନା ବଢ଼ିବାର ସମ୍ଭାବନା ଅଛି। କିଏ କୋଉଠି ଯଦି ଛେପ ପକଉଛି, ତା ଉପରେ ବର୍ତ୍ତମାନ ଦଣ୍ଡବିଧାନ କରାହେଇଛି ଯେ 500 ଟଙ୍କା ପର୍ଯ୍ୟନ୍ତ ତାକୁ ବି ଦଣ୍ଡବିଧାନ କରାଯାଇପାରିବ। ବହୁ ବହୁ ଦିଗରୁ ବର୍ତ୍ତମାନ ସରକାର ଏକଦମ ଷ୍ଟ୍ରିକ୍ଟଲି ବହୁତ ଆକ୍ସନ ନେଉଛନ୍ତି ଏବଂ ଆମେ ଜନସାଧାରଣ ବି ଯଦି ତାଙ୍କ ସହିତ ସମ୍ମିଳିତ ହେବା ଏବଂ ଏଇ ଗୋଟେ ମାନେ ପରସ୍ପର ଭିତରେ ଗୋଟେ କୋଅର୍ଡିନେସନ ଯଦି ରହିଲା ଏବଂ ସରପଞ୍ଚ, କେବଳ ଯେ ସରପଞ୍ଚକୁ ଦାୟିତ୍ୱ ଦିଆଯାଉଛି ତା ନୁହଁ, ସେ ପଞ୍ଚାୟତର ଯୋଉ ବି ଲୋକ ଜାଣିବାକୁ ପାଉଛି ଯେ ବାହାରର କୌଣସି ଲୋକ ଆସିକି ପହଞ୍ଚିଛନ୍ତି କୋଉ ଜିଲ୍ଲା ଅଲଗା ଜାଗାରୁ, ସେ ୱେଷ୍ଟବେଙ୍ଗଲ ହଉ, ହାଇଦ୍ରାବାଦ ହଉ, ଆନ୍ଧ୍ରପ୍ରଦେଶ ହଉ, ଏନିହ୍ୱେୟାର, ତାକୁ ତୁରନ୍ତ ଆମେ ଜଣେଇବା ଦରକାର ଏବଂ ତାକୁ କ୍ୱାରେଣ୍ଟାଇନରେ ରଖିବା ଦରକାର। କାରଣ ଆମର ତ ବ୍ୟବସ୍ଥା ଅଛି କ୍ୱାରେଣ୍ଟାଇନର, ତାହେଲେ ତାକୁ ଆମେ ଘରେ କ'ଣ ପାଇଁ ରଖିବା? ତ ଏଇଭଳି ଜନସାଧାରଣଙ୍କର ସହଯୋଗ ଏଠି ବହୁତ ଜରୁରୀ। ସରକାର ତ ନିୟମ କରିଦେବେ, କିନ୍ତୁ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ପାଳନ କରିବା ପାଇଁ ଜନସାଧାରଣଙ୍କର ସହଯୋଗଟା ଏକାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ। ନିଶ୍ଚିତ। ଡକ୍ଟର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଦେଖୁଛେ, ଯେଉଁ ଲୋକମାନେ ଯେତେବେଳେ ଏଇ କରୋନା ରୋଗ ଆସ୍ତେ ଆସ୍ତେ ବ୍ୟାପିଲା ଏବଂ ଗୋଟେ ଚର୍ଚ୍ଚା ଆସିଲା କି ଗୋଟେ ମେଡିସିନ ସ୍ପେସିଫିକ୍ ମିଳୁଛି ଏବଂ ଦେଖିବାକୁ ମିଳିଲା, ଯେଉଁ ଭୁବନେଶ୍ୱର ଉଦାହରଣ ଦେବି, ଯାହା ଭୁବନେଶ୍ୱର କେମିଷ୍ଟ ଆସୋସିଏସନ କହୁଥିଲେ କି ଲୋକମାନେ ଆସିକି ମେଡିସିନ ଷ୍ଟୋରରୁ ସବୁ ମେଡିସିନ ପ୍ରାୟ କିଣି ଦେଇଗଲେ। ଭାବୁଛନ୍ତି ଯେହେତୁ କିଛି ଲୋକ ଭାବୁଛନ୍ତି ନାଇଁ, ମୋ ପାଖରେ ମେଡିସିନ ଅଛି, କରୋନାକୁ ମୁଁ ମୁକାବିଲା କରିପାରିବି, ଯଦି ମୋ ଦେହରେ କରୋନା ଆସିବ ମେଡିସିନ ଖାଇଦେଇ ଭଲ ହେଇଯିବି, ଏଭଳି କିଛି ଲୋକଙ୍କ ମାନସିକତା ମଧ୍ୟ ରହିଆସିଛି, ଯାହାଫଳରେ ସେମାନେ ଭାବୁଛନ୍ତି ନାଇଁ, ଆମେ କିଛି କଲେ ବି ଚଳିବ, କାରଣ ଆମ ପାଖରେ ମେଡିସିନ ଅଛି।
ନା, ଦେଖନ୍ତୁ, ବର୍ତ୍ତମାନ ଆପଣ ସବୁ ମିଡ଼ିଆରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ହଉ ବା ଟିଭି ହଉ, ନ୍ୟୁଜ୍ ହଉ, ସବୁଥିରେ କହି ଚାଲିଛି ଯେ ଆପଣ ଉନ୍ନତ ଠାରୁ ଉନ୍ନତତମ ରାଷ୍ଟ୍ର ମଧ୍ୟ ଏପର୍ଯ୍ୟନ୍ତ କରୋନା ପାଇଁ କୌଣସି ମେଡ଼ିସିନ ବାହାର କରିପାରି ନାହାନ୍ତି। ଯାହା ବି କିଛି ବାହାରିଛି ପାଲେଟେଟିଭ୍ସ, କିଛିଟା ଆମେ ଜଷ୍ଟ କାମଚଳା ମେଡ଼ିସିନ, ଥଣ୍ଡା ହେଉଛି ସିମ୍ପଟୋମେଟିକାଲ ଟ୍ରିଟମେଣ୍ଟ ପାଇଁ ଯାହା ମେଡ଼ିସିନ ଚାଲିଛି, ସେଥିରେ ଇମ୍ୟୁନିଟି ଯାହାର ଅଧିକା ଅଛି ସେ ଭଲ ହେଇଯାଉଛି, ଯାହାର ଇମ୍ୟୁନିଟି ବହୁତ ଖରାପ ଅଛି ସେମାନେ ନିଶ୍ଚୟ 5:1 ଭିତରେ 1 ହିଁ ସେମାନେ ରହୁଛନ୍ତି। ଆଉ ଯେଉଁମାନଙ୍କର ଇମ୍ୟୁନିଟି ହାଇ ଅଛି ସେମାନେ ସେମିତି ବି ଆପଣ ମାଇନର ଟ୍ରିଟମେଣ୍ଟରେ, ସିମ୍ପଟୋମେଟିକାଲ ଟ୍ରିଟମେଣ୍ଟରେ ଭଲ ହେଇଯିବେ। କରୋନା ଏମିତି ଗୋଟେ ଡିଜିଜ୍ ନୁହଁ ଯେ ଭଲ ହେବ ନାହିଁ, କାରଣ ଆପଣ ନିଜେ ଦେଖନ୍ତୁ, 5 6 ଜଣକରେ ଜଣେ ଲୋକ ହିଁ ସେଥିରେ ଆପଣଙ୍କର ଭଲ ନ ହେବାର ଚାନ୍ସ ଅଛି, ଆଉ 5 ଜଣ ସିଓର ଭଲ ହେଇଯିବେ। ଆଉ ଆପଣ ଏଜ୍ ଦୃଷ୍ଟିରୁ ଯଦି ଦେଖନ୍ତି, ୟଙ୍ଗ ଏଜ୍ ଲୋକମାନେ ଯେଉଁମାନଙ୍କର ଇମ୍ୟୁନିଟି ହାଇ ରହିଛି ସେମାନେ ତ ବହୁତ ନିଶ୍ଚୟ ଭଲ ହେଇଯିବେ। କିନ୍ତୁ ଜିନିଷ ହେଉଛି ଯେଉଁ ମେଡ଼ିସିନ ଆମେ ଭାବୁଛେ ଯେ ନାଇଁ ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନରେ କରୋନା ଭୂତାଣୁ ଭଲ ହେଇଯିବ, କରୋନା ଯଦି ଲାଷ୍ଟ ଷ୍ଟେଜ୍ରେ ଅଛି ସେ ଭଲ ହେବା ଏତେ ଇଜି ନୁହଁ, ବା ଏଇ ମେଡ଼ିସିନରେ ସେ ଭଲ ହେବନି। ତା ପାଇଁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ରିସର୍ଚ୍ଚ ଚାଲିଛି, ଏପର୍ଯ୍ୟନ୍ତ ତା ପାଇଁ ନା ଭ୍ୟାକ୍ସିନ୍ ବାହାରିଛି ନା ମେଡ଼ିସିନ ବାହାରିଛି। ତ ସାମାଜିକ ଦୂରୀକରଣ, କ୍ଲିନଲିନେସ୍, ପରିଷ୍କାର ଏବଂ ଆପଣ ହୋମ୍ କ୍ୱାରେଣ୍ଟାଇନ୍, ଇଏ ହେଉଛି ତା ପାଇଁ ସବୁଠାରୁ ବଡ଼ ମେଡ଼ିସିନ। ଏହାକୁ ଆପଣମାନେ ମାନନ୍ତୁ, ମୁଁ ଭାବୁଛି ଇଏ ଆମ ପାଇଁ କରୋନାକୁ ପ୍ରତିହତ କରିବା ପାଇଁ ସବୁଠାରୁ ବଡ଼ ଷ୍ଟେପ୍ ହେବ।
ନିଶ୍ଚିତ ଭାବରେ। ଶ୍ରୀମତୀ ମଲ୍ଲିକ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଦେଖିବା ସାମାଜିକ ସୁରକ୍ଷା ଦିଗକୁ ବିଚାର ନେବା, ଯେହେତୁ ଆପଣ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ସଦସ୍ୟ ଅଛନ୍ତି, ସାମାଜିକ ସୁରକ୍ଷା ପାଇଁ ମଧ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଦିନମଜୁର ଅଛନ୍ତି ବା ନିମ୍ନ ବର୍ଗର ଅଛନ୍ତି, ଯେଉଁମାନେ ରୋଜଗାର କମ୍, ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ଇତିମଧ୍ୟରେ ଘୋଷଣା କରିସାରିଲେଣି। ତାଙ୍କୁ ଚାଉଳ ଦିଆଯିବ, ହରଡ଼ ଡାଲି ଦିଆଯିବ। ଏସବୁ ଦିଗକୁ ଯଦି ଦେଖୁଛନ୍ତି, ଭାବୁଛନ୍ତି ଗୋଟେ ସାଧାରଣ ଲୋକଟିଏ ଏଇ ଜିନିଷ ପାଇଗଲା ପରେ ସେ ତାର ଘରେ ରହିଯିବ ଏବଂ ଯେଉଁ ନୀତି ନିୟମ ରହିଛି, ମୁଁ ଘରୁ ବାହାରିବିନି, କାହା ସାଙ୍ଗେ ମିଶିବିନି, ଏହା ସମ୍ଭବ ହେଇପାରିବ ଭାବୁଛନ୍ତି ଆପଣ?
ନାଇଁ, ଟିକେ କଷ୍ଟକର ତ ନିଶ୍ଚୟ ହବ, କାରଣ ଏ ଅବସ୍ଥାଟା ବର୍ତ୍ତମାନ ଗୋଟେ ସାଧାରଣ ଅବସ୍ଥା ନୁହେଁ, ଏଇଟା ଗୋଟେ ଅସାଧାରଣ ଅବସ୍ଥା। ତେଣୁ ଏଇ ଅବସ୍ଥାରେ ଆମକୁ ସମସ୍ତଙ୍କୁ କଷ୍ଟ ହିଁ କରିବାକୁ ପଡ଼ିବ। ତେଣୁ ତାର ଯେତେବେଳେ ଅଭାବ ରହିଛି, ତାକୁ ସରକାର କିଛି ସହାୟତା ଦଉଛନ୍ତି କିଛି ପରିମାଣରେ, କିନ୍ତୁ ସମ୍ପୂର୍ଣ୍ଣ ତାର ଦାୟିତ୍ୱ ନେବାଟା କୌଣସି ସରକାର କେବେ ବ୍ୟକ୍ତିର ପୂର୍ଣ୍ଣ ଦାୟିତ୍ୱ ନେଇପାରିବେ ନାହିଁ। ତେଣୁ ତଥାପି ବି ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନଜୀ, ସିଏ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କେନ୍ଦ୍ରକୁ ଯେ ଯେଉଁମାନେ କି ଯୋଉ ମହାତ୍ମା ଗାନ୍ଧୀ ଗ୍ରାମୀଣ ସ୍ୱରୋଜଗାର ଯୋଉ ଏଥିରେ କାମ କରୁଛନ୍ତି, ହଁ, MGNREGରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ 50 ଦିନର ମଜୁରୀ ଦିଆଯାଉ ବୋଲି।
MGNREGA।
କାରଣ ତାଙ୍କ ଆକାଉଣ୍ଟକୁ ସେଇଟା ଚାଲିଗଲେ ମିନିମମ୍ ତାଙ୍କ ପାଖରେ ଗୋଟେ କିଛି ଅର୍ଥ ଆସିଯିବ। ସେମାନେ ଔଷଧ ହଉ, ତାଙ୍କ ଖାଦ୍ୟ ହଉ, ଏସବୁକୁ ସେମାନେ ସହଜରେ, କାରଣ କାମ ତ ବର୍ତ୍ତମାନ ସେମାନେ କରିପାରିବେନି, ଯେହେତୁ ସୋସିଆଲ ଡିଫରେନ୍ସିଏସନ୍ ହେଇଛି ଏବଂ ଆମେ ସମସ୍ତେ ଲକଡାଉନ ଅବସ୍ଥାରେ ଅଛୁ। ତ ସେଇ ଦୃଷ୍ଟିରୁ ତାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କରାହେଇଛି କେନ୍ଦ୍ରକୁ। ତେଣୁ ଆଶା କରାଯାଉଛି ଯେ ସେ ମଧ୍ୟ ଗୋଟେ ସିମ୍ପାଥେଟିକ୍ ଭ୍ୟୁ ନେଇକରି ଆମର ଯେଉଁମାନେ ଶ୍ରମିକ, ଶ୍ରମଜୀବୀ ରହିଛନ୍ତି ଯେଉଁମାନେ, ସେମାନଙ୍କୁ କିଛି ସହାୟତା ନିଶ୍ଚିତ ଭାବେ ଦିଆଯିବ। ଏବଂ ଆମେ ଯେଉଁ ଆମର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭତ୍ତା ଦେବା କଥା, ତାକୁ ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାହେଇଯାଇଛି, ଭତ୍ତା ଦିଆହେଇଯାଇଛି। ପଇସାର କାଳେ ଅଭାବ, କେଉଁଠି ଅର୍ଥର ଅଭାବ ରହିବ। ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ଯାଉଛି, ଡାଲି ଏବଂ ଚାଉଳ ସେ ମଧ୍ୟ ପହଞ୍ଚା ଯାଉଛି। ତା ବ୍ୟତୀତ ବିଭିନ୍ନ NGO ମାନେ ମଧ୍ୟ ତାଙ୍କର ସହାୟତାର ହାତ ତାଙ୍କୁ ବଢ଼ାଉଛନ୍ତି। ତାଙ୍କ ପାଖରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଇଏ ସବୁ ମଧ୍ୟ, ଯେମିତି ଆମେ ବାତ୍ୟା ବେଳେ, ବନ୍ୟା ବେଳେ ଯେମିତି ସହାୟତା ରାଶି ଦିଆଯାଏ ବା କିଛି ପ୍ୟାକେଟ୍ସ, ଫୁଡ୍ ପ୍ୟାକେଟ୍ସ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି। ବହୁ ପ୍ରକାର ଚେଷ୍ଟା ହେଉଛି, କିନ୍ତୁ ତଥାପି ବି ଇଏ ଅସାଧାରଣ ଅବସ୍ଥାରେ ଆମକୁ କିଛି କଷ୍ଟ ତ ସହିବାକୁ ପଡ଼ିବ। ତେଣୁ
ଯେମିତି ବାତ୍ୟା ବନ୍ୟା ବେଳେ ଆପଣ ଯେଉଁମାନଙ୍କୁ ଖାଦ୍ୟ ଦିଅନ୍ତି ବା ଚାଉଳ ଦିଅନ୍ତି ବା ଅର୍ଥ ଦିଅନ୍ତି, ତାକୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଥାଏ। ଯେହେତୁ ବର୍ତ୍ତମାନ କରୋନା ଚାଲିଛି, ଲୋକେ ଘରୁ ବାହାରୁନାହାନ୍ତି, ତାକୁ କେତେ ଦୂର ଭାବୁଛନ୍ତି ଆପଣ ମନିଟରିଂ ଠିକ୍ କରାଯାଉଛି? ଲୋକମାନଙ୍କ ପାଖରେ ଚାଉଳ ପହଞ୍ଚିଲା କି ନାହିଁ, ତାଙ୍କ ପାଖରେ ହରଡ଼ ଡାଲି ପହଞ୍ଚିଲା କି ନାହିଁ, ତାଙ୍କ ପାଖରେ ରାଜ୍ୟ ସରକାର ଯେଉଁ ଅର୍ଥ ଘୋଷଣା ତାଙ୍କ ଆକାଉଣ୍ଟକୁ ଗଲା କି ନାହିଁ, ଏକୁ ମନିଟରିଂ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ନା, ବର୍ତ୍ତମାନ ସବୁଠୁ ଆକ୍ଟିଭ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଇଛି ଏବଂ ବିଭିନ୍ନ ଅଫିସର ମାନଙ୍କୁ ତାଙ୍କୁ ଦାୟିତ୍ୱ ତାଙ୍କର ନିର୍ଦ୍ଧାରଣ କରାଯାଇଛି।
କାରଣ ଏକଥା ଯୋଡ଼ିବାର କାରଣ କି କିଛି ଖବର ମଧ୍ୟ ଆସୁଛି ଏମିତି ଅନେକ ଲୋକଙ୍କର କାର୍ଡ ହେଇଛି, ତା ରିନ୍ୟୁ ହେଇପାରି ନାହିଁ, ସମୟ ଗଡ଼ି ଯାଇଛି, ରିନ୍ୟୁ କରିପାରିନାହାନ୍ତି ବା ରିନ୍ୟୁ ସମୟ ଆସିଲା ବେଳକୁ ଏପଟେ କରୋନା ଆସିଯାଇଛି, ଯାହାଫଳରେ ପୁରୁଣା କାର୍ଡରେ ତାଙ୍କୁ ଠିକରେ ଚାଉଳ ଏବଂ ଡାଲି ମିଳୁନାହିଁ, ଏଭଳି ସିଷ୍ଟମ ମଧ୍ୟ ସାମ୍ନାକୁ ଆସିଛି।
ଆମ ପାଖକୁ ବହୁତ କମ୍ପ୍ଲେନ୍ ଆସୁଛି। ଯେହେତୁ ଫୁଡ କମିଶନର ଦାୟିତ୍ୱ ହେଉଛି ଟୁ ମନିଟର ଆଣ୍ଡ ରିଭ୍ୟୁ, ଯୋଉ ଖାଦ୍ୟ ଯୋଗାଣଟାକୁ ଠିକ ଭାବରେ ଦେଖିବା। ଆମ ପାଖକୁ ଯାହା ଯାହା କମ୍ପ୍ଲେନ୍ ଆସୁଛି, ଆମେ ତୁରନ୍ତ ସେଇ ଜିଲ୍ଲାର ଯୋଉ କଲେକ୍ଟର ଅଛନ୍ତି ବା CSO, ତାଙ୍କ ପାଖକୁ ଆମେ ଏଇଟା ଥ୍ରୁ ହ୍ୱାଟ୍ସଅପ୍ ଆମେ ତାଙ୍କୁ ମେସେଜ କରୁଛୁ ଯେ ଅମୁକ ଲୋକର କମ୍ପ୍ଲେନ୍ ଅଛି, ତାକୁ ଦେଖାଯାଉ। ସିଏ ତାକୁ CSO ମାଧ୍ୟମରେ ବା ACSO ମାଧ୍ୟମରେ ସେ ତାକୁ ଡିଲ୍ କରୁଛନ୍ତି। ଡାଇରେକ୍ଟଲି ମଧ୍ୟ ଆମେ MI ସହିତ, CSO ସହିତ, ACSO ସହିତ ମଧ୍ୟ ଯୋଉଠୁ ଯୋଉଠୁ କମ୍ପ୍ଲେନ୍ ଆସିଗଲା, ତାକୁ ମଧ୍ୟ ଆମେ ତାକୁ ଡିଲ୍ କରୁଛୁ। ତଥାପି ଜିଲ୍ଲାର ଜଣେ ଅଫିସରକୁ ମଧ୍ୟ ନୋଡାଲ ଅଫିସର ଭାବରେ ରଖାଯାଇଛି, ଯିଏକି ଏଇ ଯୋଉ ସାମଗ୍ରୀ ଗୁଡ଼ିକ ଠିକ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି ଲୋକଙ୍କ ପାଖରେ, ସେ ତାକୁ ମନିଟରିଂ କରୁଛି। ତେଣୁ ଇଏ ସବୁ ପରେ ବି ଯଦି ବି ଆଉ କୋଉଠି ବି ଅଭାବ ରହିଛି, ଅସୁବିଧା ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି ଖାଦ୍ୟ ସାମଗ୍ରୀ, ସିଏ ମଧ୍ୟ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ରଖାହେଇଛି। ସେ ହେଲ୍ପଲାଇନ୍ ନମ୍ବରରେ ସେ କଣ୍ଟାକ୍ଟ କରିପାରିବେ। ନହେଲେ ତ ଆମର ଖାଦ୍ୟ ଫୁଡ କମିଶନକୁ ମଧ୍ୟ ତୁରନ୍ତ ସେ ଯେଉଁ ନମ୍ବର ରହିଛି, ଆମର ଗୋଟେ ନମ୍ବର ରଖାହେଇଛି, ଟେଲିଫୋନ ନମ୍ବର, ସେଥିରେ ମଧ୍ୟ ସେମାନେ କଣ୍ଟାକ୍ଟ କରୁଛନ୍ତି। ଏପରିକି ଯୋଉ ଯୋଉ ଅଲଗା ଜିଲ୍ଲାରେ ବି ଯୋଉ ଶ୍ରମିକମାନେ ହେଲ୍ଡ ଅପ୍ ହେଇକି ଅଛନ୍ତି ଓଡ଼ିଶାର, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରୁଛନ୍ତି ଯେ ଆମ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିନି କି ଔଷଧ ପହଞ୍ଚିନି। ତେଣୁ ଆମର ଯୋଉ ନୋଡାଲ ଅଫିସର ମାନଙ୍କର ଲିଷ୍ଟ ହେଇଛି ବିଭିନ୍ନ ରାଜ୍ୟ ପାଇଁ, ତାକୁ ଆମେ ତୁରନ୍ତ ଏ ବିଷୟରେ ମେସେଜ ଦଉଛୁ ଯେ ଧରନ୍ତୁ ଆନ୍ଧ୍ରରେ ଏଇ ଏଇ ଜାଗାରେ, ଅମୁକ ଜାଗାରେ, କୁର୍ନୁଲରେ କି କୋଉଠି ସେ ହେଲ୍ଡ ଅପ୍ ହେଇକି ଅଛି, ତୁରନ୍ତ ତା ପାଖରେ ପହଞ୍ଚୁ। ସିଏ ତାଙ୍କର NGO ମାଧ୍ୟମରେ ହଉ, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ମାଧ୍ୟମରେ ହଉ, ସାଙ୍ଗେ ସାଙ୍ଗେ କୋଅର୍ଡିନେଟିଂ କରାହେଉଛି ସେ ଲୋକ ପାଖରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। କାରଣ ଇଏ ଯେଉଁ ପ୍ରକାର ଅବସ୍ଥା ଅଛି ବର୍ତ୍ତମାନ, କେହି ବି ତାଙ୍କର କାର୍ଯ୍ୟରେ ଯଦି ଅବହେଳା କରିବେ, ଗୋଟିଏ କଡ଼ି ଯଦି କୋଉଠି ମାନେ ରହିଯିବ, ତାହେଲେ ଆମର ବହୁତ ଅସୁବିଧା ହେଇଯିବ। ଏବଂ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଛନ୍ତି ଯେ କାହାକୁ ବି ମୁଁ ଖାଦ୍ୟ ଅଭାବରେ ମରିବାକୁ ଦେବି ନାହିଁ। ତେଣୁ ଏଇଟା ଆହୁରି ଇଣ୍ଟେନ୍ସିଫାଏ ହେଇଛି ଯେ ସମସ୍ତଙ୍କ ପାଖରେ କେମିତି ଖାଦ୍ୟ ସାମଗ୍ରୀ ଯାଇକି ପହଞ୍ଚିବ। ଏବଂ ଆହୁରି ଗୋଟେ ପଏଣ୍ଟ, ଅଲମୋଷ୍ଟ ଆମେ ଜିରୋ କାଜୁଆଲିଟିରେ ଅଛୁ, ଜଣେ ହିଁ କେବଳ ମୃତ୍ୟୁବରଣ କରିଛନ୍ତି। ଆମର ଯାହା ସ୍ଥିତି ଅଛି ଆଜି, 74 ଜଣଙ୍କ ଭିତରୁ 49 ଜଣ ଆକ୍ଟିଭଲି ସଂକ୍ରମିତ, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ବାକିମାନେ ଭଲ ହେଇକରି ଫେରି ଆସିଛନ୍ତି, ଜଣେ ହେଉଛି ମୃତ। ତେଣୁ ଯୋଉ କଥା ମୁଖ୍ୟମନ୍ତ୍ରୀ ସବୁବେଳେ ଡିଜାଷ୍ଟର ବେଳେ ଗୋଟେ କଥା ରଖନ୍ତି, ଜିରୋ କାଜୁଆଲିଟି, ଏବେ ବି ସେଇଟା ହିଁ ତାଙ୍କର ପ୍ରଥମ ବାକ୍ୟ ରହିଛି ଯେ ମୋ ରାଜ୍ୟରେ ମୁଁ କାହାକୁ ମରିବାକୁ ଦେବି ନାହିଁ। ତେଣୁ ସେଇ ଦିଗରେ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ବର୍ତ୍ତମାନ କାମ କରୁଛି। ସମସ୍ତ ରାଜନେତା ବର୍ଗ, ଆମର ଯେଉଁ କର୍ମଚାରୀ, ଆମର ୱାର୍କର, ସେମାନେ ବି ମଧ୍ୟ ସେଇଭଳି ବର୍ତ୍ତମାନ ସମସ୍ତେ ଏକ୍ସପେଡାଇଟ୍ ହେଇଛନ୍ତି। ଏବଂ କରୋନାକୁ ପ୍ରତିହତ କରିବା ପାଇଁକି, କରୋନା ରୂପୀ ଯେଉଁ ମାନବ ଜାତି ଉପରେ ଯେଉଁ ଆକ୍ରମଣ କରିଛି କରୋନା, ତାକୁ ପ୍ରତିହତ କରିବା ପାଇଁ କି ସମଗ୍ର ମାନବ ଜାତି ବି ବର୍ତ୍ତମାନ ଆକ୍ଟିଭେଟ୍।
ନିଶ୍ଚିତ ଭାବରେ।
ତେଣୁ ଆମେ
ଆଶା କରିବା ନିଶ୍ଚିତ ଭାବରେ ଏଇ ସଂକ୍ରମଣ ଯଦିଓ ବଢ଼ିଛି ଅଚାନକ।
ମୁଁ ତ ଆଉ ଥରେ କହିବି ଯେ ଇଣ୍ଡିଆ, ଭାରତ ବର୍ଷ ହିଁ ଜାଣେ କେମିତି ମୃତ୍ୟୁକୁ ଜୟ କରାଯାଇପାରେ। ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ଜୀବନକୁ ଯମରାଜ ପାଖରୁ ଫେରେଇ ଆଣିଲେ ଯେଉଁ ଉଦାହରଣ, ତାକୁ ଆମେ ଯଦି ଗପ ବୋଲି ନ ଭାବିବା ଯେ ସେଇ ଶକ୍ତି ବି ଆମ ଭିତରେ, ଭାରତୀୟମାନଙ୍କ ଭିତରେ ଅଛି, ତାକୁ ଆମକୁ ଉଜ୍ଜୀବିତ କରିବା ପାଇଁ ପଡ଼ିବ ଏବଂ ଏଇ ଯେଉଁ ସାମ୍ନାରେ ଯେଉଁ ମୃତ୍ୟୁ ଠିଆ ହେଇଛି କରୋନା, ତାକୁ ଆମକୁ ହରାଇବାକୁ ପଡ଼ିବ ନିଶ୍ଚିତ ଭାବରେ।
କେବଳ ଆମେ ସଫଳ ବି ହଉଛେ, କିଛି କହିପାରିବା ସଫଳ ବି ହଉଛେ, ଯଦିଓ କିଛି କିଛି ଜାଗାରେ ଲୋକଙ୍କର ଅବହେଳା ରହୁଛି। ତେଣୁ ଗୋଟିଏ କଥା ବାରମ୍ବାର କହିବି କି ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯାହା ଗାଇଡଲାଇନ୍ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଉଛି ତାକୁ ସମସ୍ତେ ମାନନ୍ତୁ ଏବଂ କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା। ଏବଂ ଯଦି ଆପଣ ଅନୁଭବ କରୁଛନ୍ତି କି ନାହିଁ ଆମ ଜିଲ୍ଲା ବା ଆମ ଗାଁ ବା ଆମ ସବଡିଭିଜନ ଏସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇନାହିଁ, ତେବେ ଆମେ ଯେମିତି ପୂର୍ବରୁ ଜୀବନ ଅତିବାହିତ କରୁଥିଲେ ପୁଣି ସେମିତି କରିବା, ତାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ନିଜର ଗାଇଡଲାଇନ ଭାବି ସେଇ ହିସାବରେ ନିଜର ଚଳାଚଳ କରନ୍ତୁ ଏବଂ ଯାହା ନିୟମ ରହୁଛି ତାକୁ ହିଁ ମାନନ୍ତୁ। ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ବା ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ତାକୁ ଆମେ ସମସ୍ତେ ମାନିବା ଏବଂ ଘରେ ରହିବା ଏବଂ ନିଜକୁ ସୁରକ୍ଷିତ ରଖିବା। ସେତିକି ଅତି ଜରୁରୀ ନ ପଡ଼ିଲେ ଆମେ ବାହାରକୁ ଯିବା ନାହିଁ। ଏବଂ ଯେଉଁ ଲୋକମାନେ ଭାବୁଛନ୍ତି କି ଆମ ଅଞ୍ଚଳରେ କୌଣସି ସଂକ୍ରମଣର ସୂଚନା ଆସିନାହିଁ ବା ଦେଖା ଦେଉନାହିଁ, ଆମେ କିଛିଟା ପୂର୍ବ ଜୀବନ ଭଳିକା ଅତିବାହିତ କରିବା, ତେଣୁ ତାକୁ ମଧ୍ୟ ଭୁଲି ଯାଆନ୍ତୁ, ସରକାରଙ୍କ ଗାଇଡଲାଇନକୁ ମାନନ୍ତୁ। କିଭଳି ଭାବରେ ଆମେ ଏଇ କରୋନାକୁ ମୁକାବିଲା କରିପାରିବା, ଯିବେ ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା କରୋନା ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ତାକୁ ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଲୋକେ ତାକୁ ସେତିକି ଗ୍ରହଣ କରୁନାହାନ୍ତି ବା ଲୋକଙ୍କ ପାଖରେ ସେତିକି ସୁବିଧା ପହଞ୍ଚି ପାରୁନି, ନା ପରେ ଲୋକମାନେ ବାହାରକୁ ବାହାରିକା ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତି ଉପୁଜୁଛି ଆମ ରାଜ୍ୟରେ ଭାବୁଛନ୍ତି?
ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟେ ଆପଣ ମୌଳିକ ଯଦି ଆପଣ ଦେଖନ୍ତି, ଲୋକମାନଙ୍କ ଭିତରେ ଆମର ଯେଉଁ ସାମାଜିକତା ଗୋଟେ ଜିନିଷ ଆଉ ସାମାଜିକ ମୂଲ୍ୟବୋଧ ଗୋଟେ ଜିନିଷର ଟିକେ ଅଭାବ ରହିଛି। ଯେଉଁ ଜିନିଷଟା କି ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱାରେଣ୍ଟାଇନରେ ଅଛେ ବା ସମସ୍ତେ ଲକଡାଉନ ଭିତରେ ଗୋଟେ ଫ୍ୟାମିଲି ଭିତରେ ରହୁଛେ, କିନ୍ତୁ ଫ୍ୟାମିଲି ଭିତରେ ଆପଣ ଦେଖନ୍ତୁ ତ ଯେଉଁ ପରିଷ୍କାରତା ଗୋଟେ ଜିନିଷ, ସ୍ୱଚ୍ଛ ଭାରତ ଆମର ମୋଦିଜୀ ଡିକ୍ଲେୟାର କରିଥିଲେ, ସେ ଜିନିଷ କ'ଣ ତା ଭିତରେ ରହୁଛି? ଯଦି ଆମେ ଗୋଟେ ଫ୍ୟାମିଲି ଭିତରେ ରହୁଛେ ଏବଂ ତାକୁ ଆମେ ପରିଷ୍କାର ନାହିଁ, ସେ ପରିବାରଟି ପରିଷ୍କାର ଭିତରେ ନାହିଁ, ତାହେଲେ ଗୋଟିଏ ଫ୍ୟାମିଲି ଗୋଟିଏ ଜାଗାରେ ରହିକି ତାର ଲାଭ କ'ଣ, ତାର ମୂଲ୍ୟ କ'ଣ ହେଲା? ଇନଫେକ୍ସନ୍ ତ ସେଇଠୁ ହିଁ କ୍ରିଏଟ୍ ହେବ।
ଆଜି ଛୋଟ କଥା ଲୋକ ବୁଝୁନାହାନ୍ତି।
ହଁ, ଆଜି କରୋନା ନହେଲେ ବି ତ ଆଉ କିଛି ଭୂତାଣୁ, ଆଉ କିଛି ବ୍ୟାକ୍ଟେରିଆ ତ ସେଇଠୁ କ୍ରିଏଟ୍ ହେବ। ଆଜି କରୋନା ଯେମିତି ନୂଆ ହେଲା, ସେମିତି ଆଉ କିଛି ବି ନୂଆ ପ୍ରଡ୍ୟୁସ୍ ହେଇପାରେ, ତିଆରି ହେଇପାରେ। ତ ପରିଷ୍କାର ପରିଚ୍ଛନ୍ନତା ଗୋଟେ ଜିନିଷ ଯେଉଁଟାକି ଆମ ସମାଜ ଆଉ ଏଇଟା ନିହାତି ସମସ୍ତଙ୍କ ଭିତରେ ବଢ଼ିବା ଉଚିତ ଏବଂ ସେଇ ଜିନିଷଟାରେ ଆମେ ସମସ୍ତେ ସଚେତନ ହେବା ଉଚିତ। ତା ସହିତ ଆମେ ଯେଉଁ ବହୁଳ ଭାବରେ ଆମର ଯେଉଁ ମାସ୍କର ବ୍ୟବହାର ବର୍ତ୍ତମାନ କୁହାଯାଉଛି, ଠିକ୍ ଅଛି, ମାସ୍କ ତ ଆମେ ସମସ୍ତେ ବ୍ୟବହାର କରିବା, କିନ୍ତୁ ତାର ଯେଉଁ ରୁଲ୍ ଆଉ ନିୟମାବଳୀ ଗୁଡ଼ିକ ରହିଛି, ମାସ୍କ କେମିତି ବ୍ୟବହାର କରିବା ଉଚିତ, କେତେ ଦିନ ଗୋଟେ ମାସ୍କକୁ ୟୁଜ୍ କରିବା ଉଚିତ, କେଉଁଥିରେ ତାକୁ ସଫା କରିବା ଉଚିତ, ମାସ୍କକୁ କେମିତି ପିନ୍ଧିବା ଉଚିତ, ମାସ୍କ କେଉଁ କେଉଁ ଜାଗାରେ ବ୍ୟବହାର ହେବା ଉଚିତ, ତ ଏସବୁ ଜିନିଷ ଆହୁରି ଗୁଡ଼ାଏ ଜିନିଷ ରହିଛି ଯେଉଁଟାକି ଆମର ଆୱାରନେସ୍ ଲୋକମାନଙ୍କ ଭିତରେ ବଢ଼ିବା ଉଚିତ। ବଢ଼ିଲେ ମୋତେ ଲାଗୁଛି ଆପଣ ଲକଡାଉନ୍ ଉଠିଲେ ମଧ୍ୟ ଆମର ଯେଉଁ ପ୍ରତିହତ ହେଇଛି କରୋନା ସଂକ୍ରମଣ, ସେ ଜିନିଷଟା ବୋଧହୁଏ ସଫଳ ହେଇପାରିବ। କିନ୍ତୁ ଯଦି ସେ ଜିନିଷଟା ଆମେ ନ ମାନୁଛେ, ଯଦି ଆମେ ସେତିକି ସଚେତନ ନ ହେଉଛେ, ତ ଲକଡାଉନ୍ ଉଠିଲା ପରେ ଯେ କ'ଣ ହେବ ମୋତେ କାହିଁ ଲାଗୁନି କହିବା
ସ୍ଥିତିରେ ସମ୍ଭାଳ ଆସିପାରିବ କି ନାହିଁ। ଶ୍ରୀମତୀ ମଲ୍ଲିକ, କ'ଣ କହିବେ? ସଂକ୍ଷେପରେ ଚାହିଁବି, ଯେହେତୁ ସମୟ କମ୍ ଅଛି ଆମ ହାତରେ। ଯାହା ସ୍ଥିତି ବର୍ତ୍ତମାନ ଉପୁଜିଛି, ଯଦିଓ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ସବୁ ଦିଗକୁ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ବାରମ୍ବାର ଆମେ କହୁଛେ ଲୋକେ ସଚେତନ ହୁଅନ୍ତୁ, ତା ସତ୍ତ୍ୱେ ମଧ୍ୟ ଆଉ କେଉଁ କେଉଁ ଜାଗାରେ ଗୁରୁତ୍ୱ ଦିଆଯିବା ଦରକାର ଆପଣ ଭାବୁଛନ୍ତି?
ସବୁଠୁ ବଡ଼ ଗୁରୁତ୍ୱ ତ ଆମେ ସାମାଜିକ ସଚେତନତା ଉପରେ ଦେବା। ଯେତେ ଆମେ ନିୟମ କରୁ, ଯେତେ ପ୍ରକାର ଯେତେ ସରକାର ଦଣ୍ଡବିଧାନ କରନ୍ତୁ ବା ନିୟମ କରନ୍ତୁ, ଯେତେ ପୋଲିସ ପ୍ରଶାସନ ଯେତେ ଷ୍ଟ୍ରିକ୍ଟ ବି ହଉ, ତାପରେ ବି ଯଦି ଜନସାଧାରଣ ନିଜେ ନ ଚାହିଁବେ ତାହେଲେ ସେ ନିଜକୁ ସଂଯମିତ କେବେ ବି କରିବେ ନାହିଁ। ତେଣୁ ଆମକୁ ସର୍ବପ୍ରଥମେ ଜାଣିବା ଦରକାର ଯେ ଆମେ ଜୀବନକୁ ବାଛିବା ଦରକାର, ଆଉ ସବୁକୁ ପଛରେ ପକେଇକି ବର୍ତ୍ତମାନ ଆମକୁ ଆମେ ଯଦି ବଞ୍ଚିବୁ ତାହେଲେ ହୁଏତ କାଲି ଏ ଦୁନିଆ ଆମ ପାଇଁକି ସୁନ୍ଦର ହେବ, ସବୁଜ ହେବ, ପ୍ରଦୂଷଣ ମୁକ୍ତ ହେବ। କିନ୍ତୁ ସର୍ବପ୍ରଥମେ ଆମ ଜୀବନଟା ରହିବା ଦରକାର। ସେଇ ଦୃଷ୍ଟିରୁ ଆମେ ନିଜେ ହିଁ ସଂଯମିତ ହେବା। ଆମେ ଏମିତି ନୁହଁ ଯେ ଆମେ କିଛି ଜାଣିପାରୁନୁ, ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ସବୁ ଜାଣିସାରିଲୁଣି ଯେ ଆମେରିକାରେ କେଉଁ ଅବସ୍ଥା, ସ୍ପେନରେ, ଇଟାଲୀରେ, ସେଠି କେମିତି ତାଙ୍କ ରାଜକୁମାରୀ ମଧ୍ୟ ମୃତ୍ୟୁବରଣ କଲେ। ଏଠି ଆମର ଯିଏ ଲଣ୍ଡନର ଯିଏ ଆମର ପ୍ରାଇମ୍ ମିନିଷ୍ଟର, ସିଏ ମଧ୍ୟ ସେଥିରୁ ଜନସନ୍, ସିଏ ବି ଏବେ ବହୁତ କଷ୍ଟରେ ସେଥିରୁ ମୁକ୍ତି ଲାଭ କରିଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଆମେରିକା ତ ବର୍ତ୍ତମାନ ମୁଣ୍ଡ ବାଡ଼ଉଛି, କାନ୍ଦୁଛି ଏବଂ ଇଣ୍ଡିଆ ପାଖରେ, ଭାରତ ପାଖରେ ହାତ ଯୋଡ଼ିକିରି ଆମଠୁ ସେ ମ୍ୟାଲେରିଆର ଔଷଧ ସେ ମାଗିକି ନେଇଛି। ଯେମିତି ସଞ୍ଜୀବନୀ ପ୍ରଦାନ କରାଯାଏ ମୃତ ବ୍ୟକ୍ତିକୁ, ଠିକ୍ ସେଇଭଳି ଆମେ ତାକୁ ପ୍ରଦାନ କରିଛେ। ଏଭଳି ସ୍ଥିତି ଯେତେବେଳେ ସାରା ବିଶ୍ୱରେ ହେଇଛି, ସେଇ ସମୟରେ ଆମେ ଯଦି ଟିକେ ଭଲ ଅବସ୍ଥାରେ ଅଛେ, ତା ବୋଲି କ'ଣ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ଫ୍ରି ଛାଡ଼ିଦେବା?
କେବେ ବି ନୁହଁ। ନିଜେ ନିଜେ ସୁରକ୍ଷିତ ରହିବା। କେବଳ ଆପଣ ନିଜେ ସୁରକ୍ଷିତ ରହିଲେ ଯେ ଭାବନ୍ତୁ ନାହିଁ, ଆଉ କିଏ ଆପଣଙ୍କ ଯୋଗୁଁ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ। ତ ସେ ଦିଗରେ ସମସ୍ତେ ଗୁରୁତ୍ୱ ଦରକାର। ଧନ୍ୟବାଦ ଦେବି ଶ୍ରୀମତୀ ମଲ୍ଲିକ ଏବଂ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେହେତୁ ବାରମ୍ବାର କହୁଛେ, ଯଦିଓ 2 ଦିନ କୌଣସି ସଂକ୍ରମଣ ରିପୋର୍ଟ ସାମ୍ନାକୁ ଆସିଲାନି ଏବଂ ସମସ୍ତେ ଖୁସି ହେଇଗଲେ କି ନାହିଁ, ସଂକ୍ରମଣ କମିଛି ଏବଂ କମିବ ଏବଂ ଆଉ କିଛି ଦିନ ପରେ ହୁଏତ ଯେଉଁ ଲକଡାଉନ ରହିଛି ସେଥିରେ କୋହଳ କରାଯାଇପାରିବ, କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି ଏବଂ ଗୋଟିଏ ଦିନରେ 13ଟି ରିପୋର୍ଟ ସାମ୍ନାକୁ ଆସିବା ନିଶ୍ଚିତ ସମସ୍ତଙ୍କୁ ଆତଙ୍କିତ କରୁଛି। ତେଣୁ ଏଥିରୁ ଗୋଟେ କଥା ବୁଝିବା ଦରକାର କି ଆମେ ସବୁବେଳେ ସଚେତନ ରହିବା ଦରକାର। ଆମେ ସଚେତନ ରହିଲେ ଆମ ପରିବାର ସୁରକ୍ଷିତ ରହିବ ଏବଂ ସମସ୍ତେ ସୁରକ୍ଷିତ ରହିବେ। ଏବଂ ସରକାର ତାଙ୍କର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ତାକୁ ସମସ୍ତେ ଗ୍ରହଣ କରିବା ଦରକାର ଏବଂ ନିଜେ ସୁରକ୍ଷିତ ରହିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।